ନମସ୍କାର, ଭୂଷଣକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ, ଦେଶର ଭବିଷ୍ୟତ ଗଢ଼ୁଛନ୍ତି ଏହି ନକଲି ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଏବେ ଚେତା ପଶିଛି ରାଜ୍ୟ ସରକାରଙ୍କର। ସରକାର ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନେକ ଦିଗ ପ୍ରତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ତା ସହିତ ପ୍ରମାଣପତ୍ରକୁ ବର୍ତ୍ତମାନ ଯାଞ୍ଚ କରିବେ ରାଜ୍ୟ ସରକାର। ତା ସହିତ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ପାସ୍ କରିଛନ୍ତି ଏବଂ ସେମାନଙ୍କର ସାର୍ଟିଫିକେଟ୍ ଦେଇ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍କୁ ଯାଞ୍ଚ କରିବା ପାଇଁ ବାହାର ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ସମ୍ପର୍କ ସ୍ଥାପନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ପ୍ରତିନିଧି ଦଳ ବାହାର ବିଶ୍ୱବିଦ୍ୟାଳୟଗୁଡ଼ିକ ଯାଇ ସେଠାକାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ଏବଂ ଯେଉଁ ସାର୍ଟିଫିକେଟ୍କୁ ଦେଇ ଏଠାରେ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ିକର ଯାଞ୍ଚ ମଧ୍ୟ କରିବେ ଏହି ସ୍ୱତନ୍ତ୍ର ପ୍ରତିନିଧି ଦଳ। ଏଥିସହିତ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ବର୍ତ୍ତମାନ ଡିଜିଟାଇଜେସନ୍ କରାଯିବ, ଯାହାଫଳରେ ଅସଲ ସାର୍ଟିଫିକେଟ୍ ତାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏଭଳି ନିଷ୍ପତ୍ତି ଯଦିଓ ରାଜ୍ୟ ସରକାର ଶେଷରେ ନେଇଛନ୍ତି, କାରଣ ନିକଟରେ ଅନେକ ମାଳ ମାଳ ନକଲି ଶିକ୍ଷକଙ୍କ ଚିଠା ସାମ୍ନାକୁ ଆସିଛି। ମନେ ପକାଇ ଦେବାକୁ ଚାହିଁବି କି ନବରଙ୍ଗପୁର ଜିଲ୍ଲା ଉମରକୋଟର ଉମରଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା କଥା ସାମ୍ନାକୁ ଆସିଲା ପରେ ନକଲି ଶିକ୍ଷକ ରାଜ୍ୟରେ ନିଯୁକ୍ତି ପାଇଥିବା କଥା ସାମ୍ନାକୁ ଆସିଲା। ସମ୍ପୃକ୍ତ ଶିକ୍ଷକ ରବୀନ୍ଦ୍ର ସ୍ୱାଇଁ, ଯାହାଙ୍କର ସାର୍ଟିଫିକେଟ୍ ଥିଲା ହରିୟାଣା ବିଶ୍ୱବିଦ୍ୟାଳୟର ଏବଂ ନକଲି ବିଇଡି ସାର୍ଟିଫିକେଟ୍ ଦେଇଥିବା ବିଷୟ ରାଜ୍ୟ ସରକାର ଜାଣିବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। କେବଳ ସେତିକି ନୁହେଁ, 20ରୁ ଅଧିକ ନକଲି ଶିକ୍ଷକ ବଡ଼ମ୍ବା ନରସିଂହପୁର ଅଞ୍ଚଳର ହୋଇଥିବା ମଧ୍ୟ ଆରଟିଆଇ ରିପୋର୍ଟରୁ ସାମ୍ନାକୁ ଆସିଛି। ପାଖାପାଖି 20ରୁ ଅଧିକ ନକଲି ଶିକ୍ଷକ ସେମାନଙ୍କର ଜାଲ ଜାତିଗତ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ପାଖାପାଖି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଶିକ୍ଷକମାନେ, ଆଠଗଡ଼ ଏବଂ ନରସିଂହପୁରର ଏହି ଶିକ୍ଷକମାନେ ସରକାରୀ ବିଦ୍ୟାଳୟରେ ମଧ୍ୟ ନିଯୁକ୍ତି ପାଇଥିଲେ। ଯଦିଓ ସେମାନେ ପଛୁଆ ବର୍ଗର ଥିଲେ, କିନ୍ତୁ ଅନୁସୂଚିତ ଜନଜାତି ଦର୍ଶାଇ ସେମାନେ ନିଯୁକ୍ତି ପାଇଥିଲେ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ। ତେଣୁ ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାରଙ୍କର ଚେତା ପଶିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା କିଭଳି ଭାବରେ ନକଲି ଶିକ୍ଷକମାନଙ୍କୁ ଧରାଯାଇପାରିବ ଏବଂ ଜାତିଗତ ସାର୍ଟିଫିକେଟ୍ ହେଉ ବା ସେମାନେ ଯେଉଁ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଛନ୍ତି ତାକୁ କିଭଳି ଧରାଯିବ, ସେ ନେଇ ପଦକ୍ଷେପ ନେବାକୁ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ନକଲି ଗୁରୁ ସାବଧାନ। ବିଷ୍ଣୁର ଆଜିର ପ୍ରସଙ୍ଗ ନକଲି ଗୁରୁ ସାବଧାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶଙ୍କର ସୁବୁଦ୍ଧି ଅଛନ୍ତି ଆମ ସହିତ ଓଷ୍ଟାର ସମ୍ପାଦକ, ଏବଂ ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କମଳା ପ୍ରସାଦ ମହାପାତ୍ର ଏବଂ ନିରଞ୍ଜନ ପଣ୍ଡା। ପ୍ରଥମେ ଯିବାକୁ ଚାହିଁବି ଶଙ୍କର ସୁବୁଦ୍ଧି ଆପଣଙ୍କ ପାଖକୁ। ଯଦି ଦେଖିବା, ଯେହେତୁ ଆପଣ ଓଡ଼ିଶା ଶିକ୍ଷକ ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ଦିନରେ ଯେଉଁ ଗୋଟିଏ ପରେ ଗୋଟିଏ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଲା ବିଭିନ୍ନ ଜାଗାରୁ ଏବଂ ଯାହା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିତା ପଶିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ କିଭଳି ଭାବରେ ଯେଉଁ ନକଲି ନିଯୁକ୍ତି ପାଇଛନ୍ତି ଶିକ୍ଷକମାନେ ତାଙ୍କୁ କିଭଳି ଯାଞ୍ଚ କରାଯିବ ସେ ଦିଗରେ ପଦକ୍ଷେପ ନେବେ। ଭାବୁଛନ୍ତି ଏଇ ଯେଉଁ ଗୋଟିଏ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ଯାହାକୁ ମୁଁ ଟିକେ ପୂର୍ବରୁ ଉଦାହରଣ ଦେଉଥିଲି, ନବରଙ୍ଗପୁର ଜିଲ୍ଲା ଉମରକୋଟ ହଉ ବା ବଡ଼ମ୍ବା ନରସିଂହପୁର ହଉ, ଯେଉଁଠି ଅନେକ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ବା ନକଲି ଜାତିଗତ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଛନ୍ତି, ଦୀର୍ଘ ବର୍ଷ ଧରି ସେମାନେ ମଧ୍ୟ ସରକାରୀ ବିଦ୍ୟାଳୟରେ କାମ କରି ଆସିଲେଣି। ଏଭଳି ସ୍ଥିତିକୁ ବର୍ତ୍ତମାନ ସୁଧାରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ନାଇଁ ଏବେ ବି ଆହୁରି ନକଲି ଶିକ୍ଷକ ଅଛନ୍ତି ଆମରି ରାଜ୍ୟରେ?
ଦେଖନ୍ତୁ, ଆପଣ ଆଜି ଯେଉଁ ଆଲୋଚନାଟି ରଖିଛନ୍ତି ସେ ଆଲୋଚନାର ପ୍ରଥମ କ୍ୟାପସନଟି ରଖିଛନ୍ତି ନକଲି ଗୁରୁ ସାବଧାନ। ମୋତେ ଲାଗୁଛି ଯେ ଖାଲି ଏ ରାଜ୍ୟରେ ଗୁରୁମାନେ ଯେ ନକଲି ତା ନୁହେଁ, ଏ ରାଜ୍ୟରେ ଡାକ୍ତର ବି ନକଲି, ଇଞ୍ଜିନିୟର ବି ନକଲି। ଏବଂ ଏଇ ଯେଉଁ ଆମର ଚାଲିଥିଲା ଚିଟ୍ ଫଣ୍ଡ ଯେମିତି ଚାଲିଥିଲା, ସେ ଚିଟ୍ ଫଣ୍ଡଟାକୁ ସରକାର କ'ଣ କଲେ ନା ତାର କଣ୍ଠରୋଧ କରିଦେଲେ ବୋଲି ଭାବୁଛନ୍ତି ଯେ ଆଉ ସେଗୁଡ଼ାକ ସବୁ ବନ୍ଦ ହେଇଗଲା। ତାପରେ ପରେ ଉତ୍କଟ ବେକାରୀ ସମସ୍ୟା ଏମିତି ହେଇଛି ଯାହାଫଳରେ କି ଲୋକମାନେ ବାଧ୍ୟ ହେଉଛନ୍ତି କେଉଁଠି କ'ଣ କରିକିରି ଫେକ୍ ସାର୍ଟିଫିକେଟଟା କେମିତି ଯୋଗାଡ଼ କରିଦେଇକରି କେଉଁଠି ଗୋଟେ କେମିତି ଏନଗେଜମେଣ୍ଟ ହେବା ପାଇଁ। ଆଉ ବିଶେଷ କରିକିରି ଯେଉଁ ଆଜି ଯେଉଁ କଥା ଆପଣ ଆଲୋଚନାକୁ ରଖିଛନ୍ତି, ଶିକ୍ଷକମାନେ ନକଲି ହେଲେ ୟା ପଛରେ ଦାୟୀ କେଉଁମାନେ? ନିଶ୍ଚିତ ଭାବରେ ଆମେ ପ୍ରଶାସନ ଦାୟୀ। କାରଣ ଏବେ ଆପଣ ଦେଖନ୍ତୁ, ପ୍ରତିଦିନ ଖବରକାଗଜରେ ପ୍ରତି ସହରରେ ହୋର୍ଡ଼ିଂ ମରା ହେଇଛି, ବିଇଡ଼ି, ବିଏଚ୍ଇଡି, ସିଟି ଆଉ କେଉଁଠି ମାନେ ସିପିଏଡ୍, ବିପିଏଡ୍ର ସବୁ ସାର୍ଟିଫିକେଟ୍ ସବୁ ଏଠି ମିଳୁଛି। ଆପଣ ପ୍ରତିଦିନ ଖବରକାଗଜରେ ଦେଖିବେ, ଯେତେ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ଆଡ଼ଭର୍ଟାଇଜମେଣ୍ଟରେ ନିଶ୍ଚିତ ବିଇଡ଼ି, ବିଏଚ୍ଇଡି, ସିପିଏଡ୍, ବିପିଏଡ୍ ଏସବୁ ଲେଖା ହେଉଛି। କଥା ହେଉଛି ଯେ ଭାରତବର୍ଷର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ଯେଉଁମାନେ ଏଇ ସାର୍ଟିଫିକେଟ୍ କୋର୍ସ କରାଉଛନ୍ତି, ଶିକ୍ଷକତା କରିବା ପାଇଁ, ଗୁରୁ ତାଲିମ ଦେବା ପାଇଁ ଯେଉଁ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରାଉଛନ୍ତି, ଓଡ଼ିଶାରେ ସେମିତି ଆମର ଯେଉଁ 13ଟି ବିଇଡ଼ି କଲେଜ ଅଛି, ସେଇ ବିଇଡ଼ି କଲେଜରେ ଯେଉଁଠି ରିକ୍ରୁଟମେଣ୍ଟ କଲାବେଳେ ପିଲାଙ୍କର କ୍ୟାରିୟର ଦେଖାଉଛି, ପିଲାଙ୍କର କ୍ୟାରିୟର ପରେ ପରେ ତାଙ୍କୁ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ପଡ଼ୁଛି ବା ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି। ସେ ଏଣ୍ଟ୍ରାନ୍ସ ଦେଇକି ପାଇସାରିଲା ପରେ ସେଇ ପିଲାମାନେ ନିଯୁକ୍ତି ପାଉଛନ୍ତି। ଓଡ଼ିଶାର କୌଣସି ୟୁନିଭର୍ସିଟିର ଫେକ୍ ସାର୍ଟିଫିକେଟ୍ ଏଥିରେ ଅଛି କି? ବିଶେଷ କରିକି ଏଥିରେ ଓଡ଼ିଶାର କୌଣସି ୟୁନିଭର୍ସିଟିର ଫେକ୍ ସାର୍ଟିଫିକେଟ୍ ଆପଣ ଦେଖିବାକୁ ପାଇବେ ନାହିଁ। ମିଳୁଛି କେଉଁଠୁ ନା ଇଏ ପିଲାମାନେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ହରିୟାଣା, ଅନ୍ୟାନ୍ୟ ଅନ୍ୟାନ୍ୟ ରାଜ୍ୟରୁ ଯେଉଁଗୁଡ଼ାକ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବୋଲେ ଇକ୍ୱିଭାଲେଣ୍ଟ ୟୁନିଭର୍ସିଟି ବୋଲି କୁହାଯାଉଛି ବା ଦିଆଯାଇଛି, ଆମର ଉତ୍କଳ ୟୁନିଭର୍ସିଟି ହଉ, ଭଞ୍ଜ ବିହାର ହଉ, ଜ୍ୟୋତି ବିହାର ହଉ, କିମ୍ବା ଆଉ ଯେତେ ପ୍ରାଇଭେଟ୍ ୟୁନିଭର୍ସିଟି ସବୁ ଅଛି, ଡିମ୍ଡ ୟୁନିଭର୍ସିଟି ଅଛି, ସେମାନଙ୍କର ଇକ୍ୱିଭାଲେନ୍ସ ଦିଆହେଇଛି। କଥା ହେଉଛି ସେ ଇକ୍ୱିଭାଲେନ୍ସି ପଛରେ କ'ଣ ତାଙ୍କର ଅଛି ବା ସେ ସାର୍ଟିଫିକେଟ୍ ପଛରେ ସେମାନେ କ'ଣ ମନକୁ ଯାଇକି ସେଠି କରୁଛନ୍ତି? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେଉଁ ଗୋଟିଏ ପିଲାଟିକୁ ଆଡ଼ମିସନ୍ ନେଲାବେଳେ, ବିଇଡ଼ି ଆଡ଼ମିସନ୍ ନେଲାବେଳେ ମାଟ୍ରିକ, +2, ତାର ଗ୍ରାଜୁଏସନ୍ କ୍ୟାରିୟର ଦେଖାଯାଉଛି। ସେ କ୍ୟାରିୟର ଦେଇସାରିଲା ପରେ ସେ ପିଲାଟା ଏଣ୍ଟ୍ରାନ୍ସ ଦେଇକି ଯାଉଛି। ଧରନ୍ତୁ ଆମ ଓଡ଼ିଶାର ଗୋଟେ ପିଲା ତାର ଥ୍ରୁ ଆଉଟ୍ କ୍ୟାରିୟର 80% ମାର୍କ ରଖିକିରି ସେ ଆଡ଼ମିସନ୍ ଏଠି ପାଇପାରିଲା ନାହିଁ, କିନ୍ତୁ ୟାଠାରୁ କମ୍ ରଖିଥିବା ପିଲା ବା ଯେଉଁ ପିଲାଟା 80% ରଖିକିରି ଆଡ଼ମିସନ୍ କରିକି ଏଠି ବିଇଡ଼ି ପଢ଼ିଲା, ସେ ପିଲାଟି ତାର ଥ୍ରୁ ଆଉଟ୍ କ୍ୟାରିୟର 80%ରେ ଚାକିରି ପାଇଲା ନାହିଁ। କିନ୍ତୁ ଯେଉଁ ପିଲାଟା ଏଠି ଏଣ୍ଟ୍ରାନ୍ସରେ ପାଇଲା ନାହିଁ, ଓଡ଼ିଶାରେ ଆଡ଼ମିସନ୍ କରିବାକୁ ସୁଯୋଗ ପାଇଲା ନାହିଁ, ସେ ଭାରତବର୍ଷର ଅନ୍ୟ ୟୁନିଭର୍ସିଟିରେ ଆଡ଼ମିସନ୍ କଲା କେମିତିଆ, କେଉଁ ଗ୍ରାଉଣ୍ଡରେ? ସେଠି ମିନିମମ୍ ମାର୍କ କେତେ ରଖା ହେଇଥିଲା? ସେଠି କେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ସେ ଦେଇଥିଲା? ସେ ଏଣ୍ଟ୍ରାନ୍ସ ପରୀକ୍ଷାର ମାନ କେଉଁ ମାନ ନିର୍ଦ୍ଧାରଣ କରି ତାକୁ ନାଁ ଲେଖା ହେଇଥିଲା? ଆପଣମାନେ ଦେଖିବେ, ଅନେକ ପିଲାମାନେ ସେ ୟୁନିଭର୍ସିଟି କେମିତି ଦେଖିନାହାନ୍ତି, ସେ ପାଠ ପରୀକ୍ଷା ଦେବା ତ ଦୂରର କଥା, ସେ ୟୁନିଭର୍ସିଟି କେମିତି କେଉଁଠି ସେ ଦେଖିନାହାନ୍ତି। ସେଇ ସାର୍ଟିଫିକେଟ୍ ଗୁଡ଼ିକ ଜାଲ ସାର୍ଟିଫିକେଟ୍ ବୋଲି ମୋ ମତରେ ସେଗୁଡ଼ିକ ଜାଲ। ସେ ପିଲାମାନେ ପାଠ ପଢ଼ିନାହାନ୍ତି, ସେ ୟୁନିଭର୍ସିଟି ଦେଖିନାହାନ୍ତି, ସେଠି ନାଁ ଲେଖେଇ ଦେଇକି ସେଠୁ 90%ର ସାର୍ଟିଫିକେଟ୍ 90% କରିକିରି 95% କରିକି ଆଣିକିରି ଏଠି ସେମାନେ ଚାକିରି ପାଇଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଏଇ କୋଭିଡ଼ ପିରିୟଡ଼ ଭିତରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ତତ୍କାଳୀନ ଗଣଶିକ୍ଷା ସଚିବ ସାହୁ ବାବୁଙ୍କ ସହିତ ଆଲୋଚନା କଲାବେଳେ ଆମ ସଂଗଠନ ତରଫରୁ ଆମେ ଏଇ କଥା ଉଠେଇଥିଲୁ ଏବଂ ସେଇଠୁ ତାଙ୍କ ମାନେ ମାନସିକତାରୁ ଆସିଲା ଯେ ନାଇଁ, ଠିକ୍ କଥା, ପିଲାମାନେ ଆମ ୟୁନିଭର୍ସିଟିରେ ପାଠ ପଢ଼ିକି ଯେଉଁମାନେ ଭଲ ଟ୍ୟାଲେଣ୍ଟେଡ଼ ପିଲାମାନେ, ସେମାନେ ଚାକିରି ପାଉନାହାନ୍ତି, ସେମାନେ ଘରେ ବସୁଛନ୍ତି, କିନ୍ତୁ ବାହାର ୟୁନିଭର୍ସିଟିର ପିଲାମାନେ କେମିତି 90-95% ମାର୍କ ରଖି ଏଠି ଆସିକି ପାଇଛନ୍ତି ଏବଂ କଣ୍ଟ୍ରାକ୍ଟ ଟିଚର ଆପଏଣ୍ଟମେଣ୍ଟ ପାଇଛନ୍ତି, ଶିକ୍ଷା ସହାୟକ ଆପଏଣ୍ଟମେଣ୍ଟ ପାଇଛନ୍ତି।
ତାର ଆପଣଙ୍କର ସରକାରୀ ବ୍ୟବସ୍ଥାକୁ ଆପଣ ଦାୟୀ କରୁଛନ୍ତି?
ନିଶ୍ଚିତ, ଆମେ ସରକାର ଆଉ ଟିକେ ଖାଲି ସାରି ଦେଉଛି। ସେଇଥିରେ କ'ଣ ଅଛି ନା ସେଇ ପିଲାମାନେ ସେଠୁ 90% ରଖିକି ଆସିକି ଏଠି ଆମ ପିଲାଙ୍କ ଠାରୁ ଆଗୁଆ ପାଇଲେ। ଆପଣ ଦେଖୁଥିବେ ଏବେ ଯେଉଁ 11,000 ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ ଦିଆଯାଇଛି, ଯେଉଁଥିରେ ଏଥିରେ ଯେଉଁ କେଳେଙ୍କାରୀ ହେଇଛି, ସେଇଠୁ କମିଶନର କହିଲେ ଯେ ନାଇଁ, ସିବିଟି ପରୀକ୍ଷା କରାଇବେ। ସେଇ ସିବିଟି ପରୀକ୍ଷା କରାଇବା ବେଳେ ଯେଉଁ ପିଲାଟା ଓଏସଟିଇଟି, ଓଟିଇଟି ପାସ୍ କରିପାରୁନାହିଁ ମିନିମମ୍ ମାର୍କ ରଖିକିରି, ସେ ପିଲାଟା 150 ମାର୍କରୁ 145, 148 ରଖିଲା କେମିତିଆ? ସେଇ ତା ଉପରେ ବର୍ତ୍ତମାନ ମାନ୍ୟବର ଅଦାଲତରେ ସେ କଥା ଚାଲିଛି, ଆମେ ସେଠିକି ଯିବାନି, ମାନ୍ୟବର ଅଦାଲତ ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଗୋଟେ ପିଲା ଯେଉଁ ୟୁନିଭର୍ସିଟିରୁ ପାସ୍ କରିଛି, ତାର ସାର୍ଟିଫିକେଟ୍ ସେଠି ଯାଞ୍ଚ ପାଇଁ ଆଜି ପର୍ଯ୍ୟନ୍ତ ପଠେଇ ନଥିଲେ କାହିଁକି? ମୁଁ ନିଜେ ପ୍ରଶ୍ନ କରୁଛି ଯେ ଓଡ଼ିଶାର ଯେଉଁ ଅଧିକାରୀମାନେ, ଯେଉଁମାନେ ନିଯୁକ୍ତିଦାତା, ସେମାନେ ଆଜି ପର୍ଯ୍ୟନ୍ତ ପଠେଇ ନାହାନ୍ତି କାହିଁକି? ଆପଣ ଦେଖୁଥିଲେ ଆଗରୁ ପିଲାମାନେ ମାଟ୍ରିକ ପାସ୍ ନ କରିପାରିଲେ କ'ଣ ହେଉଥିଲା ନା, ମୁଁ ଯେହେତୁ 30 ବର୍ଷ ହେଲାଣି, ସାର୍ ବି ମୋ ସାଙ୍ଗରେ ଅଛନ୍ତି, କ୍ୟାପିଟାଲ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ଆମେ 30 ବର୍ଷ ହେଲାଣି ପିଲାମାନେ ସାର୍ ଏଠି ପାସ୍ କରିପାରୁନୁ, କୁଆଡ଼ିକି ଯିବୁ ସାର୍? ଆନ୍ଧ୍ରା ମାଟ୍ରିକ ୟା ସହିତ ସମାନ ନା ନାହିଁ? କିଛି ପିଲାମାନେ ଯାଇକି ଆନ୍ଧ୍ରପ୍ରଦେଶରୁ ମାଟ୍ରିକ ପରୀକ୍ଷା ଦେଉଥିଲେ, ଯେଉଁଠିକି ପରୀକ୍ଷା ନାହିଁ, କିଛି ନାହିଁ, ଆନ୍ଧ୍ରା ମାଟ୍ରିକ ବୋଲି କୁହାଯାଏ ତାକୁ। ତେଣୁ ଠିକ୍ ସେଇଭଳି ଅବସ୍ଥା ହେଇଛି ଆମ ରାଜ୍ୟର ଶିକ୍ଷକ ଆବଶ୍ୟକତା ପାଇଁ। ଆମ ରାଜ୍ୟରେ ଯେତିକି ଶିକ୍ଷକ ତାଲିମ ମାନେ ମହାବିଦ୍ୟାଳୟ ବିଦ୍ୟାଳୟ ଅଛି, ସେତିକିରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ପ୍ରଥମ ପ୍ରାୟୋରିଟି ଦିଆଯାଉ, ଯାହାଫଳରେ କି ଇଏ ଫେକ୍ ସାର୍ଟିଫିକେଟ୍ କିଣିକି ଆଣୁଥିବା ପିଲାମାନଙ୍କର ଚେକ୍ କରିବା ହେଇପାରିବ। ଇଏ ଗୋଟେ ପ୍ରଥମ କଥା।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ପତି, ବାସ୍ତବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଲା, ଆମେ କହିପାରିବା କି ଗୋଟେ ଗୁଣାତ୍ମକ ଶିକ୍ଷା ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ଯେତେବେଳେ ଜାଣିଲେଣି ମାଳ ମାଳ ନକଲି ଶିକ୍ଷକ ସାମ୍ନାକୁ ଆସିଲେଣି। ଯଦିଓ ରାଜ୍ୟ ସରକାର ନୂଆ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ନକଲି ଶିକ୍ଷକଙ୍କୁ ସେ ଜଗି ପାରିବେ, ତେବେ ଏହାଦ୍ୱାରା ଯଦି ଆମେ କହିବା ଯେଉଁ ଆଠଗଡ଼ ନରସିଂହପୁର ବାହାରିଲେ, ସେ ପାଖାପାଖି 25 ବର୍ଷ ଧରି ସରକାରୀ ବିଦ୍ୟାଳୟରେ ଟିଚର ଅଛନ୍ତି ସିଏ, ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ଗୁଣାତ୍ମକ ଶିକ୍ଷା ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି ଆଜି ସମୟରେ।
ଦେଖନ୍ତୁ ସୁଧାଂଶୁ ବାବୁ, ନକଲି ଶିକ୍ଷକ ମାଳ ମାଳ ରାଜ୍ୟରେ। ଆମର ଯୋଉ ଜିଲ୍ଲାକୁ ହାତ ମାରି ସବୁ ଜିଲ୍ଲାରେ, କୋଉ ବ୍ୟକ୍ତିଗତ ଭାବେ ମୁଁ କହୁନି, କଟକ ଜିଲ୍ଲା ନରସିଂହପୁର ବ୍ଲକରେ ନୁହଁ କି ଉମରକୋଟ ଆମର ନବରଙ୍ଗପୁର ଉମରକୋଟ ବ୍ଲକରେ ନୁହଁ, ପ୍ରତ୍ୟେକ ଜିଲ୍ଲା ଯୋଉ ଜିଲ୍ଲାକୁ ଯିବେ ଆପଣ, ତାଙ୍କୁ କେନ୍ଦ୍ରାପଡ଼ା ଯାଆନ୍ତୁ, ଆପଣ ସବୁଠୁ ଅଧିକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ପୋଲସରା ବ୍ଲକରେ ଅଧିକ, ସବୁ 20ରୁ ଅଧିକ ନକଲି ଶିକ୍ଷକ। ତେଣୁ ଯୋଉ ଜିଲ୍ଲାରେ ହାତ ମାରି ନକଲି ଶିକ୍ଷକ। ଆଗରୁ ଆମେ ନକଲି ଡକ୍ଟର ଦେଖୁଥିଲେ, ନକଲି ଇନ୍ସପେକ୍ଟର ଦେଖୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ନକଲି ଯୁଗ ହେଇଯାଇଛି। ବର୍ତ୍ତମାନ ଓଡ଼ିଶା ଗୋଟେ ନକଲି ରାଜ୍ୟରେ ପରିଣତ ହେବାକୁ ଯାଇଛି। ତେଣୁ କାହିଁକି ମୋ କଥା କହୁଛି, ଯେତେବେଳେ ଦେଖନ୍ତୁ ଶଙ୍କର ଭାଇ ବି ଆମକୁ କହିଲେ, ଗୋଟେ ଭଲ କଥା କହିଲେ, ଯେତେବେଳେ ବିଇଡ଼ିଟା ଆମର 2018 ମସିହାରେ କମ୍ପଲସରି ହେଲା, ପ୍ରତ୍ୟେକ ଶିକ୍ଷକମାନେ ବିଇଡ଼ି ଯେଉଁ ବେସରକାରୀ ବିଦ୍ୟାଳୟ ମାନଙ୍କରେ କମ୍ପଲସରି ବିଇଡ଼ି ସାର୍ଟିଫିକେଟ୍ ଯାଞ୍ଚ ହେବ ବା ଦରକାର ହେବ, ସେତେବେଳେ ବିଇଡ଼ି ସାର୍ଟିଫିକେଟ୍ ହାତେଇବା ପାଇଁ ବହୁତ ଯେଉଁମାନେ ଶିକ୍ଷକ ଅଛନ୍ତି, ନକଲି ଶିକ୍ଷକମାନେ, ସେମାନେ ବାହାର ରାଜ୍ୟକୁ ଗଲେ। ଦେଖନ୍ତୁ ହାଇଦ୍ରାବାଦ ବା ଆନ୍ଧ୍ରପ୍ରଦେଶରେ ବେଶୀ ଶିକ୍ଷକ, ଯେଉଁ ଆମର ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଅଛି, ସେଠି ବେଶୀ ବିଇଡ଼ି ସାର୍ଟିଫିକେଟ୍ ଆଣିକି ଓଡ଼ିଶା ରାଜ୍ୟରେ ଚାକିରି କରୁଛନ୍ତି, ଶିକ୍ଷକ ହେଉଛନ୍ତି। ଏବଂ ଖାଲି ଆମେ ସରକାରୀ ବିଦ୍ୟାଳୟକୁ ଦେଖିଲେ ହେବନି, ସରକାରୀ ବିଦ୍ୟାଳୟ ଛାତ୍ରମାନେ ଛାତ୍ର, ଆଉ କ'ଣ ବେସରକାରୀ ବିଦ୍ୟାଳୟ ଛାତ୍ରମାନେ ଛାତ୍ର ନୁହଁ। ତେଣୁ ରାଜ୍ୟରେ ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ ନକଲି ଶିକ୍ଷକ ହେଇଯାଇଛନ୍ତି। ତାକୁ ତଦାରଖ କରୁଛି କି? ବାରମ୍ବାର ଏ ଉପରେ ଆଲୋଚନା ଆରଟିଆଇରେ ଯେଉଁମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଯେଉଁମାନେ ମାଗୁଛନ୍ତି, ସେମାନେ ମାଗିଲା ପରେ କଥା ସ୍ପଷ୍ଟ ହେଇଥିଲା 2020 ମସିହାରେ। ଏବଂ ତାପରେ କୋର୍ଟ ସେ ବାରମ୍ବାର କହିଲା ପରେ ସରକାର ଦେଲେ ନ ଶୁଣିଥିଲେ, ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ସେ ଦ୍ୱାରସ୍ଥ ହେଇଥିଲେ। ଉଚ୍ଚତମ ନ୍ୟାୟାଳୟକୁ ଥରେ ନୁହଁ, ଦୁଇ ଦୁଇ ଥର ଭର୍ତ୍ସନା କଲେଣି ଏ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କୈଫିୟତ ଶିକ୍ଷା ବିଭାଗକୁ ମାଗିଛି, ତାପରେ ବି ଚେତା ପଶୁନି। ବର୍ତ୍ତମାନ 4-5 ଦିନ ହେବ ଏମାନଙ୍କ ମୁଣ୍ଡରେ ଚେତା ପଶିଛି ଏବଂ ସେଇ ଭିତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ନକଲି ଶିକ୍ଷକ କେମିତି ହେଉଛନ୍ତି,
ଆପଣଙ୍କୁ ଏଥିରେ ସମ୍ପୂର୍ଣ୍ଣ ସରକାର ଦାୟୀ ଏବଂ ସିଧାସଳଖ ନକଲି ଶିକ୍ଷକ।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି, ଆଉ କେମିତି ସରକାର ଆର ସାଜିଛନ୍ତି।
ହଁ,
ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି ଆପଣଙ୍କୁ। 2021 ମସିହା କଥା କହୁଛି। ଗୋଟେ ଜୁନାଗଡ଼, ଆପଣ କଳାହାଣ୍ଡିର ଜୁନାଗଡ଼ରେ ଗୋଟେ ଡିଓ ଅଫିସରେ ଗୋଟେ କ୍ଲର୍କ ସାର୍ଟିଫିକେଟ୍ ତିଆରି କରୁଥିଲା ଏବଂ ସେଇ ଯାଞ୍ଚ କରୁଥିଲା ଏବଂ ଶିକ୍ଷା ଯେଉଁ ନିଯୁକ୍ତି କ୍ଷେତ୍ରରେ। ତେଣୁକରି ଯେତେବେଳେ ବାଡ଼ ଖାଇବ କ୍ଷେତ, ଯେତେବେଳେ ଯିଏ ନିଯୁକ୍ତି ତଦାରଖ କରିବ, ନିଯୁକ୍ତି ଯାଞ୍ଚ କରିବ, ସିଏ ଯେତେବେଳେ ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ ପ୍ରଦାନ କରିବ, ତାହେଲେ କେମିତି ହେବ? ଶିକ୍ଷା ବିଭାଗ କେମିତି ହେବ? ଏ ଭବିଷ୍ୟତ ବର୍ତ୍ତମାନ ନକଲି ଯୁଗରେ ଆମ ଭବିଷ୍ୟତ ମାନେ ଛାତ୍ରଛାତ୍ରୀମାନେ କେମିତି ଆଗକୁ ଯିବେ? ବର୍ତ୍ତମାନ ଅଯୋଗ୍ୟ ଶିକ୍ଷକ ଆମ ପିଲାମାନଙ୍କୁ ପାଠ ପଢ଼ାଉଛି, ସେ କ'ଣ ପିଲାମାନେ ପାଠ ପଢ଼ିବେ? ଏ କଥା ଗୋଟେ ଗୁରୁତ୍ୱର କଥା, ରାଜ୍ୟର ସ୍ୱାର୍ଥ କଥା। ତେଣୁ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ବର୍ତ୍ତମାନ ଗୋଟେ ମନ ଭିତରେ ଗୋଟେ ମାନେ ଆମ ଅଭିଭାବକ ମନ ଭିତରେ ଗୋଟେ ଆକ୍ରୋଶ ହେଲାଣି ବା ଆମକୁ ଆଶଙ୍କା ହେଲାଣି ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ, କେମିତି ଆମ ପିଲା ପାଠ ପଢ଼ିବେ।
ନିଶ୍ଚୟ ଭାବରେ
ତେଣୁ ନିହାତି ବର୍ତ୍ତମାନ ଏଇଟା ନକଲି ଶିକ୍ଷକ ପ୍ରତି ଧ୍ୟାନ ନ ଦେଲେ ଏବଂ ବା ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଯେ ଆମ ରାଜ୍ୟରେ ବିଇଡ଼ିରେ ଯେତେ କଲେଜ ଆବଶ୍ୟକତା ଅଛି ସେତିକି ସଂଖ୍ୟାରେ ବିଇଡ଼ି ସିଟ୍ ନାହିଁ ବା ସେତିକି ସଂଖ୍ୟାରେ ବିଇଡ଼ି କଲେଜ ନାହିଁ, ଯାହାଫଳରେ ଅନେକ ଯେଉଁ ପିଲାମାନେ, ଯେଉଁ ଆମର ଶିକ୍ଷକ ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି ଆଉ ନକଲି ପିଲା ଯେଉଁ ଯୁବକ ଅଛନ୍ତି, ସେମାନେ ଅନ୍ୟ ରାଜ୍ୟରୁ ଯାଇ ପଢ଼ୁଛନ୍ତି ଏବଂ ସେଠୁ ପଇସା ଅର୍ଥ ସେ ରାଜ୍ୟ ନେଉଛି, କିନ୍ତୁ ଆମ ରାଜ୍ୟରେ ଚାକିରି କରି ପଇସା କମାଉଛନ୍ତି, ଇନକମ୍ କରୁଛନ୍ତି ଆମ ରାଜ୍ୟରୁ, ଆମ ରାଜ୍ୟର ଅର୍ଥ କୋଷ ତାଙ୍କ ପାଇଁ ଯାଉଛି, କିନ୍ତୁ ଶିକ୍ଷାର ମାନ ଏଠି ଖରାପ ହେଇଯାଉଛି।
ଶିକ୍ଷାର ମାନ କିନ୍ତୁ ଏପଟେ ଖରାପ ହେଉଛି। ନିଶ୍ଚୟ ମୁଁ ଯିବି ମୋ ସହିତ ନିରଞ୍ଜନ ପଣ୍ଡା ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଯୋଉ ସ୍ଥିତି ଆମେ ବର୍ତ୍ତମାନ ଦେଖୁଛେ, ନକଲି ଶିକ୍ଷକଙ୍କ ତାଲିକା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଯଦିଓ ସରକାରଙ୍କ ଚେତା ପଶିଛି ଏବଂ ନୂଆ ବ୍ୟବସ୍ଥା ଗ୍ରହଣ କରିଛନ୍ତି କିଭଳି ଭାବରେ ନକଲି ଶିକ୍ଷକଙ୍କୁ ଧରାଯାଇପାରିବ, ତଥାପି ଆମେ କହିପାରିବା ଏଇ ବ୍ୟବସ୍ଥା ଦୀର୍ଘ ବର୍ଷ ଧରି ଚଳି ଆସୁଛି ଆମେ କହିପାରିବା ନା ଏବେ ଏ କିଛି ବର୍ଷ ହେଲା ଏମିତି ସ୍ଥିତି ଆରମ୍ଭ ହେଇଛି?
ଦୀର୍ଘ 20-30 ବର୍ଷ ଧରି ଏଇଭଳି ଅବ୍ୟବସ୍ଥା ଚାଲି ଆସିଛି। ଏପାଇଁ ଆମ ନେତାମାନେ ହିଁ ଦାୟୀ। କାରଣ ମଝିରେ ବିଭିନ୍ନ ସମୟରେ ସେମାନେ ଶିକ୍ଷକ ନାଁରେ ଅଣଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା, ଅର୍ଥାତ୍ ପାରା ଶିକ୍ଷକ, ସେ ଶିକ୍ଷାକର୍ମୀ, ଶିକ୍ଷା ସହାୟକ ନାଁରେ, ମାନେ ଜଣେ ଶିକ୍ଷକଙ୍କର ପଇସାରେ 3-4 ଜଣଙ୍କୁ ଦେଇ କେମିତି ନାମ ନେଇ ହେବ, ସେଇଥିପାଇଁ ଯୋଜନା ଚାଲିଲା ବହୁତ ଦିନ ଧରିକି। ସେତେବେଳେ ଆମେ ସମସ୍ତେ ଚାକିରିରେ ଥିଲାବେଳେ ବି ବିରୋଧ କରୁଥିଲୁ, କିନ୍ତୁ ଆମ କଥା ଶୁଣିବ କିଏ? ତେଣୁ ଏଇଭଳି ଅବ୍ୟବସ୍ଥା ଫଳରେ ବହୁ ଦିନରୁ ଆମର ଶିକ୍ଷା ବ୍ୟବସ୍ଥାରେ ଅସାମାଜିକତା ପଶି ଆସିଛି। ପୂର୍ବରୁ ଶିକ୍ଷକମାନେ ଇଏ 1950ରୁ ଧରନ୍ତୁ, ତାପରେ 1990 ଦଶକରେ ସେଇଟା ଟିକେ ଅଧିକ ହେଇଗଲା ଯେ ଆଗରୁ କ'ଣ ଶିକ୍ଷକମାନେ ନ ଯାଇକିରି ସେମାନେ ବିଶେଷତଃ ଉପାନ୍ତ ଅଞ୍ଚଳକୁ ନ ଯାଇକରି ସେମାନେ ଠିକା ଶିକ୍ଷକ ଯୁବକମାନଙ୍କ ସହିତ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେଲେ କିଛି ପଇସା ଦେଇକି।
ହଁ,
ସେଟା ସରକାରୀ ଅଫିସର ମାନେ ଜାଣିକି ମଧ୍ୟ ସେ କାମ ବହୁତ ଦିନ ଧରିକି ଚାଲିଲା।
ଓକେ।
ତେଣୁ ଯେତେ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେସବୁରେ ଏଇଭଳିଆ କାରବାର ବହୁତ ଦିନ ଧରିକି ଚାଲିଲା, ତାକୁ କେହି ରୋକି ପାରିଲେ ନାହିଁ। ତାପରେ ତା
ବା ସରକାରଙ୍କ ନଜରରେ ସେ ସମୟରେ ଥିଲା ମଧ୍ୟ ଆପଣ କହିବା କଥା।
ସମସ୍ତଙ୍କ ନଜରରେ ଥିଲା, ସେଥିରୁ ତାଙ୍କୁ ପଇସା ମିଳୁଥିଲା, ସେମାନେ କରୁଥିଲେ।
ଓକେ
କାଳକ୍ରମେ ପୁଣି ଗୋଟେ ହଠାତ୍ ନିଷ୍ପତ୍ତି ହେଲା 90 ଦଶକରେ ବୋଧେ ସେଟା, ଯେ ଦେଇ ଦିଆଯିବ, ଶିକ୍ଷକ ନିଯୁକ୍ତି କରିଦିଆଯିବ ମେଟ୍ରିକ ଯୁବକମାନଙ୍କୁ, ଯେଉଁମାନେ କି ମେଟ୍ରିକ ପାସ୍ କରିନାହାନ୍ତି କିମ୍ବା +2 ପାସ୍ କରିନାହାନ୍ତି, ସେମାନଙ୍କୁ ଦେଇ ଦିଆଯିବ ଗୋଟେ ସାର୍ଟିଫିକେଟ୍। ଯଦି ସେମାନେ ଦେଖେଇଦେବେ ମେଟ୍ରିକ ଆଉ ପାସ୍ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍, ସେମାନଙ୍କୁ ପ୍ରଥମେ ନିଯୁକ୍ତି ଦେଇ ଦିଆଯିବ, ତାପରେ ତାଙ୍କୁ ଟ୍ରେନିଂ ଦିଆଯିବ।
ଓକେ
ଏଇଭଳିଆ ଗୋଟେ ବ୍ୟବସ୍ଥା ଆସିଲା। କି ଟ୍ରେନିଂ ଦିଆଯିବ? ଆମର ସିଟି ଟ୍ରେନିଂ ବା ଡାଏଟ୍ ଟ୍ରେନିଂ ହେଉଛି 2 ବର୍ଷିଆ କୋର୍ସ।
ଓକେ,
ତାକୁ 2 ବର୍ଷିଆ ବଦଳରେ ସେମାନେ 45 45 ଦିନ 90 ଦିନିଆ କୋର୍ସ କରିଦେଲେ। 90 ଦିନିଆ କୋର୍ସ କରିକି ତାକୁ ଟ୍ରେନିଂ ଦେବା ପାଇଁ ପୁଣି ହାଇସ୍କୁଲ ଶିକ୍ଷକମାନଙ୍କୁ ଟ୍ରେନିଂ, ଏତେ ସିଟି ଶିକ୍ଷକ ମିଳିଲେନି ଯେ ହାଇସ୍କୁଲ ସିଟି ଶିକ୍ଷକମାନଙ୍କୁ 3 ଦିନିଆ ରିସର୍ଚ୍ଚ ପର୍ସନ ଟ୍ରେନିଂ ଦିଆଗଲା।
ହଁ,
ସେ 3 ଦିନିଆ ଟ୍ରେନିଂରେ ଏଇମାନେ ଅଯୋଗ୍ୟ ଲୋକମାନଙ୍କୁ, ଯେଉଁମାନେ କି ଜାଲ ସାର୍ଟିଫିକେଟ୍ ଆଣିକିରି, କାରଣ ସେମାନେ ସ୍ଥାନୀୟ ଭିତରେ ଇଏ ନିଯୁକ୍ତି ମିଳୁଥିଲା, ତେଣୁ ସ୍ଥାନୀୟ ବିଡିଓ, ଡିଆଇ ଏଇମାନଙ୍କୁ ହାତ କରି ସେମାନେ ଯେଉଁ ଯୁବକମାନେ ନିଯୁକ୍ତି ପାଇଥିଲେ ସେମାନେ ପୁଣି ଧରାଧରି କରି ବର୍ତ୍ତମାନ ଶିକ୍ଷକତା ସେମାନେ ଏଇଥିପାଇଁ ଆସିଥିଲେ ଯେ ଆଜି ଆମେ ପଶିଯିବା, କାଳକ୍ରମେ ସ୍କୁଲଟା ବିଧିବଦ୍ଧ ହେଇଗଲା ପରେ ଆମେ ଦରମା ପାଇବା, ଆମେ ଠିକ ଭଲ ଭାବରେ ରହିବା।
ଓକେ,
ସେଟା ସେମାନଙ୍କର ଯୁକ୍ତି। କିନ୍ତୁ ସରକାର ତ ଏଟା ଦେଖିବାର ଥିଲା, ସେମାନେ କାହିଁକି ପ୍ରତ୍ୟେକ ଆମର 30ଟା ଜିଲ୍ଲା, 30ଟି ଜିଲ୍ଲାରେ ସେମାନେ ସିଟି ବା ଡାଏଟ୍ ଖୋଲିଥାନ୍ତେ, 3 3ଟା ମିନିମମ୍ ଖୋଲିଥାନ୍ତେ, 90ଟା ଟ୍ରେନିଂ ସେଣ୍ଟର ଥାନ୍ତା।
ହଁ। ତାର ତ ଆପଣ କହିବେ ସରକାର ସିଧାସଳଖ ପ୍ରୋତ୍ସାହନ ଦେଇଛନ୍ତି ନକଲି ଶିକ୍ଷକ ସୃଷ୍ଟି ପାଇଁ।
ପୁରା ପ୍ରୋତ୍ସାହନ ଦେଇଛନ୍ତି ଏବଂ ନିଯୁକ୍ତି ପ୍ରକ୍ରିୟା, ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭୁଲ।
ଓକେ,
ଯେହେତୁ ସ୍ଥାନୀୟ ଭିତରେ ନିଯୁକ୍ତି ଦିଆଗଲା, ଯିଏ ସିଏ ପଶି ଆସିଲେ, ଶିକ୍ଷା ବ୍ୟବସ୍ଥା କଳଙ୍କିତ ହେଇଗଲା। ତେଣୁ ସେଇ କଳଙ୍କିତ ଶିକ୍ଷକମାନଙ୍କ ଭିତରୁ ମୁଁ ତ କହୁଛି, ମୁଁ ଚାକିରି କଲାବେଳେ ଆଜିକି 25 ବର୍ଷ ତଳେ ମଧ୍ୟ ମୁଁ ଗୋଡ଼େଇ ଗୋଡ଼େଇ ବିଭିନ୍ନ ସିଟି ସ୍କୁଲରେ ଯେଉଁମାନେ ଫେକ୍ ଶିକ୍ଷକ ଥିଲେ ତାଙ୍କୁ ଧରା କରାଯାଇଥିଲା।
ହଁ,
ତେଣୁ ଇଏ ଧନ୍ଦା ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ଫେକ୍ ସାର୍ଟିଫିକେଟ୍ ବନେଇବାରେ ଆମର ଭୁବନେଶ୍ୱରର ବହୁତ ସଂସ୍ଥା ଅଛି, କଟକରେ ଅଛି, ସେଇଥିରୁ ସାର୍ଟିଫିକେଟ୍ ବନାଯାଉଛି, ତାକୁ ବି ଧରି ପାରୁନାହାନ୍ତି ସରକାର।
ଓକେ।
ଏବଂ ଏଇ ଯୁବକମାନେ ଯେଉଁ
ଆପଣ କହିବା କଥା ସେ ସମୟରେ ମଧ୍ୟ ଫେକ୍ ଧରା ପଡ଼ିଥିଲେ, କିନ୍ତୁ ସେ ସମୟରେ ଏଭଳି କିଛି ଗାଇଡଲାଇନ ସରକାର କଲେ କି? ଏବେ ଯେମିତି କିଛିଟା ନକଲି ଶିକ୍ଷକ ଆସିଲା ପରେ ସରକାର ନୂଆ ଗାଇଡଲାଇନ କରିଛନ୍ତି, 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ଯେଉଁମାନେ ଶିକ୍ଷକ ତାଙ୍କର ଜାଲ ସାର୍ଟିଫିକେଟ ଗୁଡ଼ିକୁ ଯାଞ୍ଚ କରାଯିବ, କୋଉ ବାହାର ସେ ୟୁନିଭର୍ସିଟିରୁ ସେ ସାର୍ଟିଫିକେଟ ଆଣିଛନ୍ତି, ଗୋଟେ ଟିମ୍ ଯିବ ସେଠି କଥା ହେଇକି ଆସିବ ବାସ୍ତବରେ ସେ ସାର୍ଟିଫିକେଟ ଅସଲି ନା ନକଲି ତା ଜାଣିବା ପାଇଁ ଏ ବ୍ୟବସ୍ଥା ସେ ସମୟରେ କରାଯାଇଥିଲା କି?
ନା ଏସବୁ ବ୍ୟବସ୍ଥା ସରକାରଙ୍କ ତରଫରୁ ଆଜି ଯେମିତି ହେଉଛି ସେଭଳିଆ ବ୍ୟବସ୍ଥା କେବେ ହେଇନଥିଲା, ଯାହାଫଳରେ ଏମାନେ ସୁଯୋଗ ପାଇଗଲେ ଅଧିକରୁ ଅଧିକ ଦୁର୍ନୀତିଗ୍ରସ୍ତ ହେବା ପାଇଁ।
ହଁ, ଓକେ, ଅଧିକ ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି କମଳା ପ୍ରସାଦ ମହାପାତ୍ର, ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ମହାପାତ୍ର। ବାସ୍ତବରେ ଆମେ କହିପାରିବା ଏଇ ଯୋଉ ଘଟଣା ଗୁଡ଼ିକ ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସିଲା ପରେ ଦେଖିବା ନବରଙ୍ଗପୁରର ଉମରକୋଟ ହଉ ବା ବଡ଼ମ୍ବା ନରସିଂହପୁର, ଏମିତି ଗୋଟିଏ ପରେ ଗୋଟିଏ ଅନେକ ଘଟଣା ସାମ୍ନାକୁ ଆସିଲାଣି। ପାଖାପାଖି 20ରୁ 30 ଜଣ ନକଲି ଶିକ୍ଷକଙ୍କ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ ଯୋଉ କଥା ପୂର୍ବତନ ପ୍ରଧାନ ଶିକ୍ଷକ କହୁଥିଲେ ନିରଞ୍ଜନ ପଣ୍ଡା କି ସେ ସମୟରେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସିଥିଲା, ଏମିତି ଫେକ୍ ଯେଉଁମାନେ ଅଛନ୍ତି ଶିକ୍ଷକ ତାଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସେ ସମୟରେ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ, ଏବେ କାହିଁକି ପଦକ୍ଷେପ ନେଉଛନ୍ତି? ବାସ୍ତବରେ ଗଣମାଧ୍ୟମରେ ପ୍ରଚାର ହେଲା ପରେ ସରକାରଙ୍କ ଚେତା ପଶିଲା।
ନାଇଁ, ଆପଣ ବୁଝା ପଡୁନି ଏଥିରୁ। ଏଇ ଯୋଉ ମହାଦୁର୍ନୀତି, ଏହାର ଚେର ବହୁତ ଲମ୍ବି ଯାଇଛି।
ହଁ
ଯଦି 20-25 ବର୍ଷ ତଳୁ ଏଇ ଜିନିଷ ହଉଥିଲା, ତାମାନେ ଏଥିରୁ ଜଣାପଡୁଛି ପରୋକ୍ଷରେ ସରକାର ଆକୁ ପ୍ରୋତ୍ସାହନ ଦଉଥିଲେ ଏବଂ ସରକାରଙ୍କ ଜାଣତରେ ଏଇସବୁ ଜିନିଷ ହଉଥିଲା।
ହଁ
ଫେକ୍ କାହିଁକି ଆସିବେ? ସାର୍ଟିଫିକେଟ ଯାଞ୍ଚ ହବ, ସ୍ୱଚ୍ଛତା ସହକାରେ ହବ। ଶିକ୍ଷକତା ଭଳି ପବିତ୍ର ବୃତ୍ତି, ସେ ପବିତ୍ର ବୃତ୍ତିରେ ଯଦି ଶିକ୍ଷା ଦଲାଲ ପଶିବେ ଏବଂ ସେଥିରେ ଯଦି ପରସେଣ୍ଟେଜ କମିଶନିଂ କାରବାର ହବ ଏବଂ ମିଡଲ ମ୍ୟାନ ଯଦି ରହିବ, ତା ଦେହରେ ମଧ୍ୟସ୍ଥି ରହିବ, ଏଇଭଳିଆ ଜିନିଷ ହବ।
ହଁ
ଏବଂ ସରକାର ଚାହୁଁଛନ୍ତି ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ। ଆପଣ ଯୋଉ OTET ପରୀକ୍ଷା ହଉଛି, କ'ଣ ନା ଆମର ଲୋକ ମିଳିଲେ ନାହିଁ।
ହୁଁ
ଲୋକ କାହିଁ ମିଳିବେ ନାହିଁ? ମାଟ୍ରିକ ଫେଲ ପିଲା, ଯୋଉ ନିରଞ୍ଜନଙ୍କ କଥା ଯଦି ଠିକ ହେଇଥାଏ, ମାଟ୍ରିକ ଫେଲ୍ ପିଲାକୁ ଯଦି ସାର୍ଟିଫିକେଟ ଦେଇ ପାରା ଟିଚର ବା ଶିକ୍ଷାକର୍ମୀ ନିଯୁକ୍ତି ଦିଆହବ, ସେ ରାଜନୀତିଆ ଲୋକଙ୍କୁ ଧରାଧରି କରି ସେ ତାର ରେଗୁଲାର ଶିକ୍ଷକ ହେଇଗଲା।
ଓକେ।
ଏବଂ ସେ ଯୋଉ ରେଗୁଲାର ଶିକ୍ଷକ ହେଲା, ଯୋଉ ପିଲା ମାଟ୍ରିକ ଫେଲ୍ ହେଇଛି ସେ ପିଲାଙ୍କୁ କ'ଣ ପାଠ ପଢ଼େଇବ? ଏଇଥିରେ ଆମେ ଗୋଟେ ଡିଣ୍ଡିମ ପିଟୁଛୁ କ'ଣ ନା ଆମେ ଗୁଣାତ୍ମକ ଶିକ୍ଷା ଦେବୁ। ଗୁଣାତ୍ମକ ଶିକ୍ଷା କ'ଣ ତାର ସଂଜ୍ଞା ଆଗ ନିରୂପଣ କର। ମୋର କହିବାର ପ୍ରଶ୍ନ ଉଠୁଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ଯେତିକି ଅଗ୍ରାଧିକାର ପାଇବା କଥା ଓଡ଼ିଶାରେ ତାହା ପାଉନାହିଁ, ଯୋଉଥିପାଇଁ ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀମାନେ ଅଭିଭାବକମାନେ ବୀତସ୍ପୃହ ହେଇ ପଇସା ଖର୍ଚ୍ଚ କରି ପ୍ରାଇଭେଟ ସ୍କୁଲରେ ପିଲାକୁ ଦାଖିଲ କରୁଛନ୍ତି। କାହିଁକିନା ପ୍ରାଇଭେଟ ସ୍କୁଲରେ ଶୁଣନ୍ତୁ, ଆଉ ଯାହା ହଉ ପଛେ ସେମାନେ ପିଲାର କେୟାର ନେଉଛନ୍ତି, ପାଠ ଭଲ ପଢ଼ାଉଛନ୍ତି, କିନ୍ତୁ ବହୁତ ପଇସା ନେଉଛନ୍ତି, ଶୋଷଣ କରୁଛନ୍ତି ଗାର୍ଡିଆନ ମାନଙ୍କୁ ଏବଂ ଅଭିଭାବକମାନଙ୍କ ସହିତ ତାଙ୍କର କି ସମ୍ପର୍କ କ'ଣ, ତାଙ୍କ ମନ ଇଚ୍ଛା ଯେତେବେଳେ ଫି ବଢ଼େଇ ଦେଲେ କ'ଣ କଲେ। ସରକାରଙ୍କର ସେଟା କ'ଣ କର୍ତ୍ତବ୍ୟ ନୁହେଁ ଫିଟାକୁ କଣ୍ଟ୍ରୋଲ କରିବା, ଫିଟାକୁ ରେଗୁଲେଟ୍ କରିବା? ତମେ ପରା ଏନ୍ଓସି ତାଙ୍କୁ ଦେଇଛ, ତମେ ପରା ତାଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଛ, ତ ଦେଇଛ ତମର କାହିଁ ତାଙ୍କ ଉପରେ ଅଙ୍କୁଶ ନାହିଁ? ତେଣୁ ଏଇଟା ମୋର କହିବା କଥା, ସରକାରଙ୍କର ଉଦାସୀନତା, ନିଷ୍କ୍ରିୟତା, ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ଅପାରଗତା ପାଇଁ ଶିକ୍ଷାର ଆଜି ଏଇ ଦୁର୍ଗତି ହେଇଛି।
ଯଦିଓ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି, ନୂଆ ବ୍ୟବସ୍ଥା,
କିଛି ସେ ପଦକ୍ଷେପ ଶୁଣନ୍ତୁ, ଏଇଟା ମୁଁ କହିବି ଗୋଟେ କ୍ରାଇମ ବ୍ରାଞ୍ଚ ବା ସିବିଆଇ ଇନକ୍ୱାରି ହଉ, ଏଇଟା ଗୋଟେ ସିବିଆଇ ଇନକ୍ୱାରି ହଉ।
ହଁ, ଓକେ,
ବିଗତ 10 ବର୍ଷ 20 ବର୍ଷ ଛାଡ଼ି ଦିଅନ୍ତୁ, 10 ବର୍ଷ ପୂର୍ବରୁ ଯୋଉମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି 12 ମସିହା ଅନୱାର୍ଡସ, ସେମାନଙ୍କର ସମସ୍ତ ଯାଞ୍ଚ ଭିତରକୁ ଆସନ୍ତୁ, ସେମାନେ ତନଖି ଭିତରକୁ ଆସନ୍ତୁ, ତାଙ୍କ ସାର୍ଟିଫିକେଟ ଯାଞ୍ଚ ହଉ।
ହଁ, ଓକେ,
ଆପଣ ଜାଣିଛନ୍ତି ଗୋଟେ ନାଗାର୍ଜୁନ ୟୁନିଭର୍ସିଟି ଅଛି ଆପଣଙ୍କର ଆନ୍ଧ୍ରରେ, ସବୁ ନେଇକିରି ଆସିଛନ୍ତି।
ଆଜ୍ଞା,
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲି, ମୁଁ କହିଲି ଗୋଟେ ତୁରନ୍ତ ନାଗାର୍ଜୁନ ସାର୍ଟିଫିକେଟର ଇକ୍ୱିଭାଲେନ୍ସ ଅଛି କି ନାହିଁ ଆମ ଉତ୍କଳ ୟୁନିଭର୍ସିଟି ସହିତ, ଏଇଟା ଗୋଟେ କରାଯାଉ। କିଛି ନାହିଁ, ଚୁପଚାପ। ମୁଁ ଚିଠି ଲେଖିଲି ପର୍ସନାଲି ଯେ ଏଇଟା ନାଗାର୍ଜୁନ ୟୁନିଭର୍ସିଟିଟା ଇକ୍ୱିଭାଲେଣ୍ଟ ହଉଛି କି ନାହିଁ ତାର ଯୋଉ ବିଏଡ୍ ଡିଗ୍ରୀଟା। ସେମାନେ 80,000 ନିଅନ୍ତି। ମୁଁ ପିଲାଙ୍କ ସାଙ୍ଗରେ କଥା ହେଲି, କହିଲେ ଆଜ୍ଞା 80,000 ଆମେ ଦଉ, ଆଡମିସନ କରିଦେଇ ଆସୁ, ତାପରେ ସାର୍ଟିଫିକେଟ ଆଣିବାକୁ ଯାଉ, ଆଉ ସେ କିଛି କରନ୍ତିନି, କ୍ଲାସ୍ ଫ୍ଲାସ୍ କିଛି ନାହିଁ। ତେଣୁ ଏଇଭଳି ଯଦି ସାର୍ଟିଫିକେଟ ହୁଏ ନାଇଁ, ଏଇଭଳି,
ସେ ସାର୍ଟିଫିକେଟ ଦେଖେଇ ମଧ୍ୟ ଚାକିରି ପାଇଛନ୍ତି ଅନେକ।
ପାଇଛନ୍ତି ବହୁତ ପିଲା ପାଇଛନ୍ତି।
ହଁ, ଏଇଭଳି ଯଦି ସାର୍ଟିଫିକେଟ ହୁଏ, ଆମେ କହିବା ବର୍ତ୍ତମାନ ଆମର ଯୋଉ ହାୟର ସେକେଣ୍ଡାରୀ ହେଇଗଲା, +2ଟା ମିଶିଗଲା ସ୍କୁଲରେ, ବର୍ତ୍ତମାନ +2 ପାଠ ପଢ଼େଇବା ପାଇଁ ଯୋଗ୍ୟତା ହାସଲ କରିବା ପାଇଁ ଦରକାର ପିଜି, ପୋଷ୍ଟ ଗ୍ରାଜୁଏସନ ବା ଏମଏ, ତା ସହିତ ବିଏଡ୍।
ହଁ ହଁ,
ତେଣୁ ପିଜି ଆଉ ବିଏଡ୍ ଯଦି ହେଇଗଲା, ପିଜିଟି ତାକୁ କହୁଛନ୍ତି, ଯଦି ହେଇଗଲା ମ୍ୟାଣ୍ଡେଟୋରୀ, ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହେଁ ଓଡ଼ିଶାରେ ଗୁଡ଼ାଏ ବିଏଡ୍ କଲେଜ ଖୋଲିଦେବା?
ଓକେ,
ରିଜନାଲ କଲେଜରେ ଯେମିତି ଇଣ୍ଟିଗ୍ରେଟେଡ୍ ଅଛି, ଅବଶ୍ୟ NEP 2020ରେ ଅଛି ଇଣ୍ଟିଗ୍ରେଟେଡ୍ ଗ୍ରାଜୁଏସନ କଥା ଅଛି, ସେଟାକୁ ତୁରନ୍ତ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ନୁହେଁ? ମୁଁ ଆଜ୍ଞା ରିଜନାଲ ଡାଇରେକ୍ଟର ଥିଲାବେଳେ ଗୋଟେ କଲେଜ ପ୍ରସ୍ତାବ ଦେଇଥିଲା ଏଇ ଇଣ୍ଟିଗ୍ରେଟେଡ୍ ଇଏ ପାଇଁ। ସେଠି ଗୋଟେ ହାଇ ପାୱାର କମିଟିରେ ଚିନ୍ତା ପଡ଼ିଲା ଯେ ୟାର ସିଲାବସ୍ କେମିତି ହେବ, ଉତ୍କଳ ୟୁନିଭର୍ସିଟିକି ଲେଖାଯାଉ। ମୁଁ କହିଲି ଲେଖନ୍ତୁ, ଚିଠି ଲେଖନ୍ତୁ। ଏବଂ ଉତ୍କଳ ୟୁନିଭର୍ସିଟି ଗୋଟେ ସିଲାବସ୍ ଫ୍ରେମ୍ କରିକି ଦେଲା, ତାପରେ କୁଆଡ଼େ ହେଲା ଶୀତଳ ଭଣ୍ଡାରରେ ରହିଗଲା। ମାନେ ମୋର କହିବା କଥା, ଆମର ଯେହେତୁ
ତେଣୁ ଆମେ କହିବା ଯଦିଓ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସଚେତନ ହେଇଛନ୍ତି ଏବଂ ଗାଇଡଲାଇନ କରିଛନ୍ତି, ତେଣୁ ଏପଟ ଦିଗକୁ ମଧ୍ୟ
ଆଶା କରିବା ଉଚିତ, ଆଶା ନେଇକି ତ ଆମେ ବଞ୍ଚିବା।
ଅଧିକରୁ ଅଧିକ ବିଇଡି କଲେଜ ଖୋଲିବା ଦରକାର ନିଶ୍ଚୟ ଭାବରେ।
ଆମେ ନିଶ୍ଚିତ ଏଇଟା ଗୋଟେ ପ୍ରାୟୋରିଟି ବେସିସରେ ଖୋଲିବା କଥା, ଏଥିରେ ପଇସା ବି ଖର୍ଚ୍ଚ ନାହିଁ ବେଶୀ।
ଏଭଳି ଘରୋଇ ସଂସ୍ଥାକୁ ମଧ୍ୟ ସେଇଭଳି ହିସାବରେ।
ନାଇଁ, ଘରୋଇ ସଂସ୍ଥାକୁ ଦେଲେ ତ ସେ ବହୁତ କେଳେଙ୍କାରୀ ହବ।
ହଁ
ମୋର କହିବା କଥା, ଯେତକ ଏଡେଡ୍ କଲେଜ ଅଛି, ଯେତକ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଇଠି ବିଏ ସହିତ ବିଏଡ୍ ଖୋଲିଦେବାର ଅସୁବିଧା କିଛି ନାହିଁ, ଏଥିରେ ଖର୍ଚ୍ଚ ବି କିଛି ନାହିଁ।
ହଁ, ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି। ମୋ ସହିତ ଅଛନ୍ତି ଓଷ୍ଟାର ସମ୍ପାଦକ ଶଙ୍କର ସୁବୁଦ୍ଧି ଅଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, କଥା ଟିକେ ପୂର୍ବରୁ ନିରଞ୍ଜନ ପଣ୍ଡା କହୁଥିଲେ, ଆମ ରିଟାୟାର୍ଡ ହେଡମାଷ୍ଟର କହୁଥିଲେ, ଯାହାକି ବାସ୍ତବରେ ଏଇ ବ୍ୟବସ୍ଥା ଆଗରୁ ଥିଲା, ତାଙ୍କ ନଜରରେ ମଧ୍ୟ ଥିଲା। ଶିକ୍ଷକ ସଂଘ ମାନେ ଏ ବିଷୟକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ଶିକ୍ଷକ ସଂଘ କ'ଣ ଅବଗତ ନୁହନ୍ତି ନାଇଁ କୋଉମାନେ ନକଲି ଶିକ୍ଷକ, କୋଉମାନେ ଅସଲି ଶିକ୍ଷକ? ସଂଘ ତ ଆଟଲିଷ୍ଟ ଜାଣିପାରୁଥିବ।
ନାଇଁ ଦେଖନ୍ତୁ ସାର୍ ଯାହା କହିଲେ ଠିକ କଥା କହିଲେ। ସେ ଯୋଉଠୁ କହିଲେ ମୁଁ ସେଠୁ ଯାଉନି, ଆଉ ସେ ଯାକେ ଆସୁଛି। 60 ଦଶକରେ ସାର୍ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ହେଇଥିଲା ସେତେବେଳେ କୌଣସି ଶିକ୍ଷକର କ୍ୱାଲିଫିକେସନ୍ ମାଟ୍ରିକ ନଥିଲା।
ଓକେ,
ସେତେବେଳେ ଥିଲା MA class, MA ME, ତା ଦେହରେ ଗୋଟେ ଇଟି ଟ୍ରେନିଂ ଥିଲା, ଏଲିମେଣ୍ଟାରୀ ଟ୍ରେନିଂ।
ME,
ମୁଁ ଦେଖିଛି ଯେଉଁ ଶିକ୍ଷକମାନଙ୍କ ପାଖରେ ମୁଁ ମୋର ଏଲିମେଣ୍ଟାରୀ ଆଉ ପ୍ରାଇମେରୀ ଏଜୁକେସନ୍ ପଢ଼ିଛି, ସେମାନେ କେହି ମାଟ୍ରିକ ପାସ୍ କରିନଥିଲେ, କିନ୍ତୁ ସେମାନେ ଭଲ ଶିକ୍ଷକ ଥିଲେ। ମୁଁ ତାଙ୍କୁ ଆଜି ବି ଏଇଠୁ ପ୍ରଣାମ ଜଣାଉଛି, କାରଣ ସେମାନଙ୍କ ପାଖରେ କର୍ତ୍ତବ୍ୟ ପରାୟଣତା ଥିଲା, ସେମାନେ ସମୟାନୁବର୍ତ୍ତିତା ଥିଲା ଏବଂ ମଣିଷ ତିଆରି କରିବା କେମିତି କରାଯାଏ ସେ ତାଙ୍କ ଭିତରେ ଥିଲା, ମୂଲ୍ୟବୋଧ ଥିଲା, ଶିକ୍ଷକତାର ମୂଲ୍ୟବୋଧ ଥିଲା।
ସମୟାନୁବର୍ତ୍ତିତା ଥିଲା, ମୂଲ୍ୟବୋଧ ଥିଲା,
ଓକେ,
କିନ୍ତୁ ସିଏ ସମୟ ପରେ ଯେବେ ମାଟ୍ରିକ କ୍ୱାଲିଫିକେସନ୍ କରାଗଲା ଏବଂ ମାଟ୍ରିକ ପରେ ସିଟି ଆଡ଼୍ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟା TI ହେଲା, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ କରାଗଲା ଏବଂ ଟିଜି ପୋଷ୍ଟ କରାଗଲା, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ BA BEd।
Okay,
ଆମ ରାଜ୍ୟରେ ଯେଉଁ 75ଟି ସିଟି ସ୍କୁଲ ଅଛି, ଆପଣ ଦେଖୁଥିବେ, କୋଭିଡ ପୂର୍ବରୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଆଲୋଚନା କରିଛେ, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିଛେ ଯେ ପିଲାମାନେ ସିଟି ଟ୍ରେନିଂ ନେଇକରି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଭଲ 70-80% କ୍ୟାରିୟର ରଖିକି ପିଲାମାନେ ଘରେ ବସୁଛନ୍ତି। ଏପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରେ କୌଣସି ଏତେ ପଦବୀ ଖାଲି ଅଛି ଯେ କୌଣସି ପଦବୀ ପାଇଁ ବାହାର
କିନ୍ତୁ ମନେ ଥିବ, ନିକଟରେ ଗତ ଡିସେମ୍ବର ମାସରେ 16,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଗୋଟେ ଯୋଜନା ରଖାଯାଇଥିଲା କି?
ମୁଁ ସେଇ ଆଡ଼ିକି ମୁଁ ଆସୁଛି ସେଇଠି। 16,000 ଶିକ୍ଷକରୁ ଗତ 4 ବର୍ଷ 4,000 ଶିକ୍ଷକମାନଙ୍କୁ ଦିଆଯାଇଛି, ପୁଣି 11,000 ଶିକ୍ଷକମାନଙ୍କର ସିବିଟି ପରୀକ୍ଷା ସରିଯାଇଛି।
ଯାହା ସରକାର, ଯାହା ମନ୍ତ୍ରୀ କହିଲେ, 4400 ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି।
ମିଳୁଛନ୍ତି, ମିଳୁନାହାନ୍ତି କାହିଁକି? ଯୋଗ୍ୟ ପ୍ରାର୍ଥୀ ମିଳୁଛନ୍ତି। ଆମର ରାଜ୍ୟରେ 13ଟା ବିଇଡି କଲେଜରୁ ପାସ୍ କରିଥିବା ପିଲାମାନେ ଆଜି ପର୍ଯ୍ୟନ୍ତ ଏନଗେଜ ପାଇଲେଣି କି? ମୋର ପ୍ରଶ୍ନ ହେଉଛି, 13ଟା ବିଇଡି କଲେଜ ରାଜ୍ୟରେ ଥାଇ କିଛି ସେଲ୍ଫ ଫାଇନାନ୍ସିଂ କଲେଜରେ ମଧ୍ୟ ବିଇଡି ପାସ୍ କରିକି ପିଲା ଘରେ ବସୁଛନ୍ତି। ଇଏ ବାହାର ୟୁନିଭର୍ସିଟିର ପିଲାମାନେ ଚାକିରି ପାଉଛନ୍ତି ଆଗ କେମିତି? ଯୋଉ ପିଲାଟି ଓଡ଼ିଶା ରାଜ୍ୟର ଏଇ କଲେଜରେ ନାଁ ଲେଖିବା ପାଇଁ ଯୋଗ୍ୟତା ହାସଲ କରିପାରିଲା ନାହିଁ। ଆପଣଙ୍କୁ ସୁଧାଂଶୁ ବାବୁ ଜଣାଇବାକୁ ଇଚ୍ଛା ଚାହୁଁଛି, ସାର୍ ମୋ ପାଖରେ ବସୁଛନ୍ତି, ସାର୍ ବି ନିଜେ ରିଜନାଲ ଡାଇରେକ୍ଟର ଥିଲେ, ସାର୍ ଜାଣିଛନ୍ତି ଭଲ ଭାବରେ, ଗୋଟେ ପିଲାକୁ ବିଇଡି କରିବାକୁ ହେଲେ ତାର ଗ୍ରାଜୁଏସନରେ 50% ମାର୍କ ଥିବା ଦରକାର। ଗୋଟେ ପିଲା not obtaining ବା not securing 50% in graduation level, how he acquired B.Ed qualification from any other universities other than Odisha? Odisha ବାହାରୁ ଅନ୍ୟ ୟୁନିଭର୍ସିଟିରୁ ସେ କେମିତି ବିଇଡି ସାର୍ଟିଫିକେଟ୍ ଆଣିଲା? ସେଇଟା ପ୍ରଥମ ଯାଞ୍ଚ ହେବା ଦରକାର। ସେଇଟା ଶିକ୍ଷକତାର ପ୍ରଥମ ମାନଦଣ୍ଡ। ଏବଂ ତାପରେ ସେ ପିଲା ପରୀକ୍ଷା ଦେଲା ବିଇଡିରେ, ଆମ ପିଲାମାନେ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଇଡିରେ 80% ରଖିଲା ବେଳକୁ ସେ ପିଲା 95% ରଖିକିରି ଆସିକିରି ସେ ପିଲା ଆଗ କଣ୍ଟ୍ରାକ୍ଟ ଟିଚର ପାଇଲା।
ଆଗ ପାଇବ।
ପାଇଲା ବୋଲି ସରକାର ପୁଣି କହିଲେ, ନା ନା ନା, ପିଲାଙ୍କୁ ସିବିଟି କରେଇବା, କରିକିରି ରିକ୍ରୁଟମେଣ୍ଟ କରେଇବା। ମୁଁ କହିଲି ଏକା, ସିବିଟି କି କୋଉ କମ୍ପାନୀ, ଓଡ଼ିଶାର କୋଉ ସରକାର, ରାଜ୍ୟର ସରକାର, ଆମ ବିଭାଗ ହଉ କି କିଏ, ଏଇ ଯୋଉ କମ୍ପାନୀ ଯିଏ ଏଇ ବର୍ଷ ସିବିଟି ପରୀକ୍ଷା କରେଇଲେ, ସେ କେମିତି ତାଙ୍କୁ ମାନେ ହ୍ୟାଣ୍ଡ ଓଭର କରେଇଲେ ପିଲାମାନଙ୍କୁ, ଯୋଉ ପିଲାଟା ଓଏସଟିଇଟି ପରୀକ୍ଷାରେ 58 ମାର୍କ ରଖିକିରି ରଖିପାରୁନାହିଁ, ଯେଉଁମାନେ ଶିକ୍ଷକତା କରିବା ପାଇଁ ଇଲିଜିବିଲିଟି ହେଇପାରୁନାହିଁ, ସେ ପିଲା କେମିତି 150ରୁ 145, 148 ରଖିଲା ଏବଂ ଭଲ ପିଲାମାନେ 93, 95, 100 ରଖିଛନ୍ତି ଆଉଟ୍ ଅଫ୍ 100ରୁ? ମୁଁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଇଏ ବର୍ତ୍ତମାନ କୋର୍ଟ କଚେରୀ ମ୍ୟାଟରକୁ ଯାଇଛି ଏଠି। ଏ ମାନ୍ୟବର ଅଦାଲତ କ'ଣ ନିଷ୍ପତ୍ତି ଦେବେ, ସରକାର ତାପରେ କ'ଣ କରିବେ, ସେଟା ଆଗାମୀ ଦିନ କହିବ। କଥା ହେଉଛି ଯେ ଆମ ରାଜ୍ୟର ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ଆପଣ ଗୋଟେ ମାନେ ଇଏ କରନ୍ତୁ, ଗୋଟେ ଆପଣ ଗୋଟେ ରିପୋର୍ଟ ସର୍ଭେ କରନ୍ତୁ ଯେ ଓଡ଼ିଶାର ଏଇ ଯେଉଁ ବିଇଡି କଲେଜର, ଗଭର୍ଣ୍ଣମେଣ୍ଟ ବିଇଡି କଲେଜରୁ ଯେତିକି 1350 ସିଟ୍ ଅଛି, ଏ ପିଲାମାନେ ଆଡମିସନ କରିକିରି ପାସ୍ କରିସାରିଲା ପରେ, ଏମାନେ ଇଲିଜିବିଲିଟି ପାସ୍ କରିସାରିଲା ପରେ ଚାକିରି ପାଇଲେଣି କି? ତା ନାହିଁ। ମେନ୍ କଥା ହେଉଛି ପିଲାମାନେ କୋଉଠୁ ଏବଂ ଇକ୍ୱିଭାଲେନ୍ସି ଦେଲାବେଳେ ମଧ୍ୟ ୟୁନିଭର୍ସିଟି ମାନେ ଭାବିବା ଦରକାର। ମୁଁ ଜାଣିଛି ଦିଲ୍ଲୀ ୟୁନିଭର୍ସିଟି ହଉ, ଜେଏନ୍ ୟୁନିଭର୍ସିଟି ସହିତ ଉତ୍କଳ ୟୁନିଭର୍ସିଟି ମୁଁ ପଢ଼ିଲା ବେଳେ, ସାର୍ ଜାଣିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ପାସ୍ କରିଛୁ ମାନେ ତାର ଇକ୍ୱିଭାଲେନ୍ସି ଅଲ୍ ଇଣ୍ଡିଆରେ ଟପ୍ରେ ଥିଲା।
And it is never questioned.
କିନ୍ତୁ ଆଜି କୋଉଠି ଆମ ପିଲା କାହିଁକି ସେ ଆନ୍ନାମଲାଇ ୟୁନିଭର୍ସିଟି ଯିବ, ଓସମାନିଆ କାହିଁ ଯିବ, ଅନ୍ୟ ହରିୟାଣା ୟୁନିଭର୍ସିଟି କାହିଁ ଯିବ, କୋଉଠୁ ଆଣିବ? କାହିଁ ଯୋଉ ନାଗାର୍ଜୁନ ସାର୍ ନା କହୁଥିଲି ୟୁନିଭର୍ସିଟିର ନାଁ ଆମେ ଶୁଣୁନଥିଲୁ।
ନାଗାର୍ଜୁନ ସବୁଆଡେ
ଇଏ ପିଲା କୋଉଠୁ ଆଣିକିରି ସାର୍ଟିଫିକେଟ ଆଣିକିରି ପୁଣି ଏଠି ଚାକିରି କରୁଛନ୍ତି କେମିତି? ମୁଖ୍ୟ କଥା ହଉଛି ଯିଏ ଆପଣଙ୍କୁ ପୁରା କହିଲି, ଆମେ ଆଲୋଚନା କରୁଥିଲେ ସୁଧାଂଶୁ, ଆପଣଙ୍କର ମନ ଥିବ କି ନାହିଁ, ଗତ ବର୍ଷ ମୟୂରଭଞ୍ଜରୁ 2 ଜଣ ବିଓ ଧରା ହେଇନ୍ତି, ଯିଏ ବ୍ଲକ ଏଜୁକେସନ ଅଫିସର, ଯିଏ ଅନ୍ୟମାନଙ୍କର ସାର୍ଟିଫିକେଟ ଯାଞ୍ଚ କରିବେ, ସେ ବିଓ ଫେକ୍ ସାର୍ଟିଫିକେଟ ଦେଇକି ମଧ୍ୟ ଆଡମିସନ କରିଛନ୍ତି, ପାଇଛନ୍ତି।
ଟିଚର ଇଣ୍ଟରଭ୍ୟୁ ଯାଉଛି
ଆମେ ତ ଏବେ ଦେଖୁଛେ, ଏଇ ଯୋଉ ଡାକ୍ତର ଜଣେ, ସେ ଏତେ ଫେକ୍ ସାର୍ଟିଫିକେଟ ଦେଇ ମାଟ୍ରିକ ପାସ୍ କରିକିରି ସେ ପୁଣି 22 ଜଣଙ୍କୁ ବାହା ହେଇଛନ୍ତି ଯେ କିଏ ତାଙ୍କ ସ୍ତ୍ରୀ ବୋଲି କିଏ ପରିଚୟ ଦେବାକୁ ଆସୁନାହାନ୍ତି। ଆଜି ବି ଖବରକାଗଜରେ ବାହାରିଛି, 50 ଜଣ ଇଞ୍ଜିନିୟର ନେଇଛନ୍ତି, ଫେକ୍ ଆପଏଣ୍ଟମେଣ୍ଟ ପାଇଛନ୍ତି ଏଏମ୍ଆଇ ଦେଖେଇକିରି।
କେମିତି?
କିନ୍ତୁ
ତେଣୁ ଆମେ କହିବା କଥା, ଯଦି ସରକାର ବର୍ତ୍ତମାନ ଚେତିଛନ୍ତି, ତେଣୁ ସେଇ ହିସାବରେ କାର୍ଯ୍ୟ କରନ୍ତୁ।
ନାଇଁ, ମୁଁ ଆଉ ଗୋଟେ କଥା କହୁଛି, ସାର୍ ଜାଣିଛନ୍ତି, ସାର୍ ବି ମୋ ସମସ୍ୟା ସହିତ ସବୁବେଳେ ଅଛନ୍ତି। ସଂଗଠନ ଏଇ କଥାଟି କହୁଛି ଯେ ଆପଣ କ୍ରିମିନାଲ ପ୍ରୋସିଜିଓର କରନ୍ତୁ, ଏ ଟିଚର ମାନଙ୍କୁ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଜିଓର କରନ୍ତୁ, ଏଇମାନଙ୍କୁ ଧରେଇଲେ ଯିଏ ପ୍ରକୃତ ଏ ଯୋଉ ନକଲି ଗୁରୁ ନୁହଁ, ମୁଁ ଅସଲି ଗୁରୁଙ୍କ କଥା କହୁଛି।
ନିଶ୍ଚୟ ଭାବରେ। ଗୋଟେ ଭୟ ସୃଷ୍ଟି ହେବ ନିଶ୍ଚୟ ଆଗାମୀ ଦିନରେ।
ଯୋଉ ରାଜ୍ୟରେ ଅସଲି ଗୁରୁଙ୍କ କଥା ସରକାର ବୁଝିପାରୁନାହାନ୍ତି, ସେ ରାଜ୍ୟରେ ନକଲି ଗୁରୁଙ୍କ କଥା ମାନେ ବୁଝିବେ କଣ?
ତାଙ୍କ କଥା ବୁଝିବେ
ବୁଝିବେ, ଧରିବେ।
ନିଶ୍ଚୟ, ମୁଁ ରଖିଛୁ, କାରଣ ରାଜ୍ୟ ସରକାର ବର୍ତ୍ତମାନ ଚେତା ପଶିଛି।
ଏଇଟା ହଉଛି ପ୍ରଶ୍ନ।
ଯୋଉ ନକଲି ଶିକ୍ଷକ ମାଳମାଳ ବିଭିନ୍ନ ଜାଗାରୁ ସାମ୍ନାକୁ ଆସିଲେ, ବିଭିନ୍ନ ଥାନାରେ ମଧ୍ୟ ଏତଲା ହେଲା, ଅନେକ ଜାଗାରେ ଶିକ୍ଷକମାନେ ମଧ୍ୟ ଗିରଫ ହେଲେ କି ବିଭିନ୍ନ ପ୍ରକାର ଭୁଲ ସାର୍ଟିଫିକେଟ ଦେଇ ବା ଜାତିଗତ ପ୍ରମାଣପତ୍ର ଭୁଲ ଦେଇ ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି, ତା ପୁଣି ସରକାରୀ ବିଦ୍ୟାଳୟମାନଙ୍କରେ। ଏବଂ ଏହି ବିଷୟ ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି ଏବଂ କେତେକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଏଭଳି ଭାବରେ ଆମେ କହିପାରିବା, ଗତ 3 ବର୍ଷ ମଧ୍ୟରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର ପ୍ରମାଣପତ୍ରକୁ ବର୍ତ୍ତମାନ ରାଜ୍ୟ ସରକାର ଯାଞ୍ଚ କରିବେ। ତା ସହିତ ଯେଉଁ ଶିକ୍ଷକମାନେ ଗତ 3 ବର୍ଷ ଭିତରେ ନିଯୁକ୍ତି ପାଇଛନ୍ତି, ସେମାନେ ଯଦି ଓଡ଼ିଶା ବାହାର କୌଣସି ରାଜ୍ୟର ସାର୍ଟିଫିକେଟ୍ ଦେଇ ଏ ନିଯୁକ୍ତି ପାଇଛନ୍ତି, ତେବେ ସେମାନଙ୍କର ସାର୍ଟିଫିକେଟ୍କୁ ଯାଞ୍ଚ କରିବା ପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ଏକ ପ୍ରତିନିଧି ଦଳ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏକ ପ୍ରତିନିଧି ଦଳ ସେ ରାଜ୍ୟକୁ ଯିବ ଏବଂ ସେ ୟୁନିଭର୍ସିଟିକୁ ଯିବ, ସେ ସାର୍ଟିଫିକେଟ୍ର ଅସଲି ବା ନକଲି ତାକୁ ମଧ୍ୟ ଯାଞ୍ଚ କରିବ। ତା ସହିତ ଏବେଠାରୁ ଯେହେତୁ ମାଳ ମାଳ ଶିକ୍ଷକ ନକଲି ସାମ୍ନାକୁ ଆସିଲେଣି, ତେଣୁ ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆସୁଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ହେଉ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟ୍କୁ ବର୍ତ୍ତମାନ ଡିଜିଟାଇଜେସନ୍ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଯଦି ଦେଖିବା, ଯେଉଁ ସବୁ ମାମଲା ସାମ୍ନାକୁ ଆସିବ ନକଲି ଶିକ୍ଷକମାନଙ୍କ କ୍ଷେତ୍ରରେ, ସେମାନଙ୍କ କ୍ଷେତ୍ରରେ ଏଫଆଇଆର୍ ତୁରନ୍ତ ଥାନାରେ ଫାଇଲ୍ କରିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଁ ଯିବି, ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଆପଣଙ୍କର ସଭାପତି ଉତ୍କଳ ଅଭିଭାବକ ସଂଘର ସହିତ। ପତି, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଯଦିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କାରଣ ଯାହା କହୁଥିଲେ ପୂର୍ବରୁ ନିରଞ୍ଜନ ପଣ୍ଡା କହୁଥିଲେ କି ଏଇ ଘଟଣା ଆମେ ଅନେକ ବର୍ଷ ଆଗରୁ ମଧ୍ୟ ଦେଖି ଆସିଛୁ, ଫେକ୍ ଟିଚର ବା ନକଲି ଶିକ୍ଷକ କଥା। ଯଦିଓ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି ସେମାନଙ୍କ ଉପରେ ଗୋଟେ ଅଙ୍କୁଶ ଆଣିବା ପାଇଁ ଏବଂ ଧରପଗଡ଼ କରିବା ପାଇଁ, ଭାବୁଛନ୍ତି ଏଇ ଯେଉଁ ବ୍ୟବସ୍ଥା 3 ବର୍ଷର ନିଯୁକ୍ତି ପୂର୍ବ ଦିଗକୁ ମାନେ ପୂର୍ବ ବର୍ଷ ଗୁଡ଼ିକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, କେବଳ ଗତ 3 ବର୍ଷ ଭିତରେ ଏମାନେ ସୀମିତ ରହିଯାଇଛନ୍ତି। ତେଣୁ ଏ କ୍ଷେତ୍ରରେ ଆଉ ଟିକେ କ'ଣ କରାଗଲେ ଭାବୁଛନ୍ତି ଆମେ ଗୋଟେ କହିପାରିବା ବର୍ଷେ କି 2 ବର୍ଷ ପରେ ଆମେ କହିପାରିବା ନାହିଁ ଆଉ କୌଣସି ନକଲି ଶିକ୍ଷକ ଆମ ରାଜ୍ୟରେ ନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ।
କେମିତି
ନିରଞ୍ଜନ ସାର୍ ଏଇଟା 25 ବର୍ଷ ତଳର ଆରମ୍ଭ ହେଇଛି ବା 25-30 ବର୍ଷ ତଳରୁ ଆରମ୍ଭ ହେଇଛି।
ଲଜ୍ଜାଜନକ।
କମଳା ସାର୍ ବି ଗୋଟେ ଭଲ କଥା କହିଲେ, ନାଗାର୍ଜୁନ ବେଡରୁ କେମିତି ବାହାର ରାଜ୍ୟରୁ, ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟରୁ କେମିତି ବାର ଲୋକ ପିଲାମାନେ, ଯୋଉ ଛାତ୍ର, ଯୋଉ ଯୁବକମାନେ କେମିତି ନକଲି ପ୍ରମାଣପତ୍ର ଆଣି ଏଠି ନିଯୁକ୍ତି ହେଉଛନ୍ତି। ମୁଁ ଖାଲି ଗୋଟିଏ କଥା କହୁଛି, 3 ବର୍ଷର କାହିଁକି ଯାଞ୍ଚ ହବ? କାହିଁକି 2012 କାହିଁକି ଯାଞ୍ଚ ହବ?
କୋଉଠି ମାନଦଣ୍ଡ ପାଇଲେ?
କାହିଁକି ଯାଞ୍ଚ ହବନି? କାହିଁକି ଏଇଠି ମୋର ସନ୍ଦେହ ହଉଛି ସରକାରଙ୍କ ଉପରେ।
ଯେବେଠୁ ଇକ୍ୱିଭାଲେନ୍ସି ଦିଆଗଲା।
କାହିଁକି? କାରଣ ଦେଖନ୍ତୁ ଯେ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ବ୍ଲକରେ ବା ତାଙ୍କ ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ ଧରା ପଡିଯାଇଛନ୍ତି। ଯଦି ସେଠି ଯାଞ୍ଚ ହବ ତାହେଲେ ଶିକ୍ଷାମନ୍ତ୍ରୀ ପୂର୍ବତନ ଶିକ୍ଷାମନ୍ତ୍ରୀ ଧରା ପଡ଼ିବେ, ସରକାର ବଦନାମ ହବ।
ଧରା ପଡ଼ିବେ, ବାସ୍
ସରକାରଙ୍କୁ ବଦନାମ ରଖିବା ପାଇଁ ତେଣୁକରି 3 ବର୍ଷର ଯାଞ୍ଚ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ରକ୍ଷା କରିବା ପାଇଁ ଏହାର ମାନେ କିଛି ନାହିଁ।
ଇଏ ଗୋଟେ ମାନେ ଧର୍ମକୁ ଆଖିଟା ମାନେ ହିଁ କିଛି ନାହିଁ।
ଆଖିଠାର
ଇଏ କେବଳ ଲୋକଙ୍କ ଆଖିକି ଆଇୱାଶ କରୁଛନ୍ତି, ସାଧାରଣ ଅଭିଭାବକ ମାନଙ୍କୁ ଭୁଆଁ ବୁଲାଉଛନ୍ତି, ତା ମାନେ ବିଚିତ କିଛି ନାହିଁ।
3 ବର୍ଷ ମୂଲ୍ୟ କିଛି ନାହିଁ।
ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ପ୍ରଗତି ପାଇଁ ଏବେ ଏମାନେ କେବେ ଚିନ୍ତା କରିନାହାନ୍ତି, ରାଜ୍ୟ ସରକାର କେବେ ଚିନ୍ତା କରିନାହାନ୍ତି। କାହିଁକି ମୁଁ ଏ କଥା କହୁଛି? ଦେଖନ୍ତୁ, ଆପଣ ଯେତେବେଳେ ନକଲି ଡାକ୍ତର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମାଳମାଳ, ସେଇଭଳିଆ ନକଲି ଶିକ୍ଷକ ଯେମିତି ନକଲି ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ମାଳମାଳ। ତେଣୁ ଇଏ କଥା ଏଇ ଯୋଉ ରାଜନେତାମାନଙ୍କୁ ବଞ୍ଚିବା ପାଇଁ ଏ ସରକାର ଏଇ ଗୋଟେ ଉଦ୍ୟମ, ସେଥିପାଇଁ 3 ବର୍ଷର ଉଦ୍ୟମ
ତେଣୁ ଆପଣଙ୍କ ହିସାବରେ କେବଳ 3 ବର୍ଷ ନୁହଁ, ଆହୁରି 15 ବର୍ଷ।
ନିଶ୍ଚୟ 2012 କମଳା ସାର୍ ଯାହା କଥା କହିଲେ, ଯୋଉ
10 ବର୍ଷ,
ହଁ,
ଇକ୍ୱିଭାଲେଣ୍ଟ ହେଲା, ସେଇ ଦିନୁ ଯଦି ଆମେ ଯାଞ୍ଚ କରିବା ସ୍ପଷ୍ଟ ହେଇଯିବ। ମୁଁ ଆଉ ଗୋଟେ କଥା, ଆଉ ଗୋଟେ ଦିଗକୁ ଯାଉଛି, ଖାଲି ସାର୍ଟିଫିକେଟର କଥା ନୁହଁ, ଜାଲ ପ୍ରମାଣଗତ ମାନେ ଜାଲ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଦେଇକି ମଧ୍ୟ ଏମାନେ ଶିକ୍ଷକ ହେଇଛନ୍ତି।
ଜାତିଗତ ପ୍ରମାଣପତ୍ର
ବହୁତ ବହୁତ ବହୁତ
ଯେତେବେଳେ ସିଏ ବି ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବିଭିନ୍ନ ଜାଗାରେ ଏମାନେ ନକଲି କରିଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ବି, ହ୍ୟାଣ୍ଡିକ୍ୟାପ୍ଟ
ଯଦି ଗୋଟେ ଯେଉଁମାନଙ୍କର ଜାତି ଅନୁସାରେ ଯେଉଁମାନେ ତଳ ଶ୍ରେଣୀର ଯେଉଁ ଲୋକ, ସେମାନେ ଯଦି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନଙ୍କର ଜାତି ଠିକ୍ ଅଛି ବା ଜାତିଗତ ପ୍ରମାଣ ନାହିଁ, ସେମାନେ ନକଲି ଡୁପ୍ଲିକେଟ୍ କରି ଏମାନେ ଶିକ୍ଷକତା କରୁଛନ୍ତି। ଯେଉଁମାନେ ଅସଲି, ଯେଉଁମାନେ ଅରିଜିନାଲ, ଯେଉଁମାନେ ପାଇବାର ଯୋଗ୍ୟ, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ବଞ୍ଚିତ ହଉ,
ତା ପାଇଁ ଦାୟୀ ରହିବ କିଏ? ଏ ସରକାର ନା ଆଉ କିଏ? ତେଣୁକରି ଏ ସରକାର ଜାଣିଶୁଣି ଲୋକମାନଙ୍କୁ, ସାଧାରଣ ଅଭିଭାବକମାନଙ୍କୁ ଭୁଆଁ ବୁଲିବା ପାଇଁ ଏ ଯୋଜନା କରିଛନ୍ତି।
ନିଶ୍ଚୟ ନିଶ୍ଚୟ ଯିବି। ନିରଞ୍ଜନ ପଣ୍ଡା ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତ ପଣ୍ଡା, ବାସ୍ତବରେ ଯୋଉ ଆମେ ଗୋଟେ କହୁଛେ ଅନେକ ଜାତିଗତ ପ୍ରମାଣପତ୍ର ମଧ୍ୟ ଭୁଲ ଦେଇଛନ୍ତି, କିଏ ପଛୁଆ ବର୍ଗ କିନ୍ତୁ ସେ ଅନୁସୂଚିତ ଜନଜାତିର ପ୍ରମାଣପତ୍ର ଦେଇ ସାର୍ଟିଫିକେଟ୍ ପାଇଯାଇଛି। ବାସ୍ତବରେ ଏଇ ଯୋଉ ସାର୍ଟିଫିକେଟ୍ ଦିଆଯାଏ ବା ଯାହାକୁ ସେ ଦେଖେଇ ନିଯୁକ୍ତି ପାଇଥାନ୍ତି ଶିକ୍ଷକତା କରିବା ପାଇଁ, ବାସ୍ତବରେ ଏଇ ଯୋଉ ସାର୍ଟିଫିକେଟ୍ ଇସ୍ୟୁ, ଗୋଟେ ତହସିଲଦାର ଅଫିସ କରିଥିବା ଆର୍ଆଇ ବା ସେଠାକାର ସରପଞ୍ଚ ସିଏ ଗୋଟେ ସାର୍ଟିଫିକେଟ୍ ଦେଇ ଯାହାର ଆଧାରରେ ତାଙ୍କୁ ଜାତିଗତ ପ୍ରମାଣପତ୍ର ମିଳିଥିବ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏଇ ଭିତରକୁ ଅଣାଯିବା ଦରକାର, ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଭିତରକୁ, କାରଣ ସେମାନଙ୍କ ଠାରୁ ସେ ସାର୍ଟିଫିକେଟ୍ ପାଇକି ହିଁ ନିଯୁକ୍ତି ପାଇଛନ୍ତି ଏପଟେ ସେମାନେ।
ନିଶ୍ଚିତ ଭାବରେ ଯଦି ଜାତିଗତ ପ୍ରମାଣପତ୍ର ଦେବାର ଦାୟିତ୍ୱ ତହସିଲଦାରଙ୍କର ବା ସ୍ଥାନୀୟ ଆଉ କୌଣସି ଜିଲ୍ଲା ପ୍ରଶାସନର, ତାହେଲେ ସେମାନେ ଯଦି ଦେଇଛନ୍ତି, ଯିଏ ନେବା ଲୋକ ସେ ତ ଲାଞ୍ଚ ଦେଇଦେବ, ତାର ସୁବିଧାଟା ପାଇଯିବ, ସେଟା ବଡ଼ କଥା ନୁହଁ।
ଜିଲ୍ଲା ପ୍ରଶାସନର। ହଁ,
ବଡ଼ କଥା ହେଉଛି ଯିଏ ଦେଲା ସାର୍ଟିଫିକେଟ୍ ସେ ଜଣେ ସରକାରୀ ଅଧିକାରୀ, ସେ ଜଣେ ପଦସ୍ଥ କର୍ମଚାରୀ, ସେ ସରକାରଙ୍କର ଟଙ୍କା ଖାଇକି ଚାକିରି କରିଛି। ସେ ଯଦି ଏମିତି ଭୁଲ କଲା ତାହେଲେ ସିଏ ବେଶୀ ଦଣ୍ଡନୀୟ।
ଏ ଅଭିଯୁକ୍ତ ବ୍ୟକ୍ତିଙ୍କ ଅପେକ୍ଷା। ତେଣୁ ଅଭିଯୁକ୍ତ ବ୍ୟକ୍ତି ଯିଏ ଜାଲ ସାର୍ଟିଫିକେଟଟା ଆଣିବାକୁ ଚେଷ୍ଟା କଲା, ସିଏ ଯେତିକି ଦାୟୀ ନୁହଁ, ତା ଅପେକ୍ଷା ତାକୁ ଯିଏ ସିଲେକ୍ଟ ପ୍ରମାଣପତ୍ର ଦେଇଛନ୍ତି ତାଙ୍କୁ ଧରପଗଡ଼ ହେବା କଥା। ମୁଁ କହିବା କଥା, ଦୀର୍ଘ ଦିନରୁ ଦେଖନ୍ତୁ, ଆଜିକି 82 ବର୍ଷ ହବ ଓଡ଼ିଶା ସ୍ୱାଧୀନ ହେଲାଣି। 82 ବର୍ଷ ଭିତରେ ଆମ ସରକାରଙ୍କର ଆପଣ ଦେଖନ୍ତୁ କେତେଜଣ ଶିକ୍ଷାମନ୍ତ୍ରୀ କ୍ୟାବିନେଟ୍ ବାହାରେ ଅଛନ୍ତି, ହିସାବ କରନ୍ତୁ। 2-3 ଜଣଙ୍କ ବ୍ୟତୀତ ନାହିଁ ତ ରାଷ୍ଟ୍ରପାହ୍ୟା ମନ୍ତ୍ରୀମାନଙ୍କୁ ଦିଆଯାଉଛି। ତା ମାନେ ମୋର କହିବାର ଉଦ୍ଦେଶ୍ୟ, ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏଟା ଯେକୌଣସି ଲୋକ ଗୋଟେ ଚଳେଇଦବ, ଏଇ ଯେଉଁ ଭାବନା ରଖିକି ଦଉଛନ୍ତି। ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ଦେଲେ ତାର ଗୁରୁତ୍ୱ ଯାହା ରହନ୍ତା, ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ ଦେଲେ ସେ ଗୁରୁତ୍ୱ କେବେ ରହିବ ନାହିଁ। ତେଣୁ ଏକଥାକୁ କେବେ ବିଚାର କରାଯାଇ ନାହିଁ। ତା ମାନେ ସ୍କୁଲ ଶିକ୍ଷାକୁ ସଦା ସର୍ବଦା ଗୋଟେ ନୀଚ ମନ ଆକାରରେ ଦେଖାଯାଉଛି, ଯାହା ଫଳରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶିକ୍ଷାମନ୍ତ୍ରୀ
ଆମେ କହିପାରିବା ଗୁଣାତ୍ମକ ମାନର ଶିକ୍ଷା ଆମେ ପାଇପାରୁନାହୁଁ।
ଗୁଣାତ୍ମକ ଶିକ୍ଷା ତ ପ୍ରଶ୍ନ ନାହିଁ, ବରଂ ଦୋଷାତ୍ମକ ଶିକ୍ଷା ଏଠି ବହୁତ ବଢିଯାଇଛି। କାରଣ ଯେତେବେଳେ ହଜାର ହଜାର ନକଲି ଶିକ୍ଷକ ଆମର ଅଛନ୍ତି, ହଜାର ହଜାର ଦୁର୍ନୀତିଗ୍ରସ୍ତ କର୍ମଚାରୀ ଶିକ୍ଷା ବିଭାଗକୁ ପଶି ଆସିଛନ୍ତି, ତାଙ୍କୁ କୌଣସି ବାଧା ଦିଆଯାଏ ନାହିଁ କିମ୍ବା ପରବର୍ତ୍ତୀ କାଳରେ ଦଣ୍ଡ ଦିଆଯାଉ ନାହିଁ। ତା ଫଳରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସପ୍ରାପ୍ତ ହେଇଯାଇଛି। ଆମର ଚୟନ ବ୍ୟବସ୍ଥାଟା ଠିକ
ମୁଁ ଚୟନ ଯିବି ଆଉ ଟିକେ ପରେ, କିନ୍ତୁ କମଳା ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମୁଁ ଯିବି ସେ ଦିଗକୁ ଯିବି, କିନ୍ତୁ କମଳା ମହାପାତ୍ର, ବାସ୍ତବରେ ସରକାର ଯୋଉ ଯୋଜନା କରିଛନ୍ତି ଏବେ, ଯୋଉମାନେ ଶିକ୍ଷକତା କରିକି ନକଲି ସାର୍ଟିଫିକେଟ ଦେଇ ବା ନକଲି ଶିକ୍ଷକ ବୋଲି ବର୍ତ୍ତମାନ ଜଣାପଡୁଛନ୍ତି, ସେମାନଙ୍କର ଦରମା ଅର୍ଥ ଅସୁଲ କରିବେ, ବାସ୍ତବରେ ଏହା କେତେ ଦୂର ପ୍ରଯୁଜ୍ୟ ହେଇପାରିବ ବା କେତେ ଦୂର?
ସେଟା ତ ନିୟମ।
ହଁ, ନିୟମ, କିନ୍ତୁ କେତେ ଦୂର ବାସ୍ତବ ରୂପ ନେଇପାରିବ?
ନାଇଁ, ହେଇପାରିବ, ସରକାରଙ୍କର ଇଚ୍ଛା ଶକ୍ତି ଦରକାର।
ଚାହିଁଲେ ସବୁ ହେଇପାରିବ।
ମୁଁ ଗୋଟିଏ କଥା ପଚାରୁଛି, ଯୋଉ ଅନୁସୂଚିତ ଜାତି ଆଉ
ଜନଜାତିଙ୍କର ଦରମା ଦିଆଯିବ ବା ଯିଏ ଜାତିଗତ ପ୍ରମାଣ ଦେଇ
ମୁଁ ଅଲଗା ଜିନିଷଟା କହୁଛି। ଅନୁସୂଚିତ ଜାତି ଆଉ ଜନଜାତି ଯୋଉ ନକଲି ପ୍ରମାଣପତ୍ର ଦେଇ ଚାକିରି ପାଉଛନ୍ତି, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସର୍ଭିସ ମ୍ୟାଟରରେ ରିଜର୍ଭେସନ କ'ଣ ଦରକାର? ତାଙ୍କୁ ତ ପଇସା ଦିଆହଉଛି, ତାଙ୍କୁ ଆର୍ଥିକ ସହାୟତା ଦିଆହଉଛି। ତା ଫଳରେ କ'ଣ ହଉଛି, ମେଧାବୀ ଛାତ୍ର ବା ମେଧାବୀ ବ୍ୟକ୍ତି ସେମାନେ ବଞ୍ଚିତ ହଉଛନ୍ତି ଚାକିରି ପାଇବାରୁ। ସେ ନକଲି ଆଣିଲା ତ ପରେ ଆଣିଲା, କାହିଁକି ଆଣିଲା? ତାକୁ ସେ ସୁଯୋଗଟା ମିଳିଛି ବୋଲି। କ'ଣ ନା ମୁଁ ଗୋଟେ ସାର୍ଟିଫିକେଟ ଦେଖେଇ ମୁଁ ରିଜର୍ଭେସନ ଅଛି ମୋର। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ଦିଆହଉଛି, ଠିକ ଅଛି, ତାଙ୍କୁ ଦେଲ ଠିକ ଅଛି, ତାଙ୍କର ଫିଜିକାଲ, କିନ୍ତୁ ସେଟାକୁ ପ୍ରପର ଯାଞ୍ଚ କରି କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଧରନ୍ତୁ ହିୟରିଂ ଇମ୍ପେୟାର୍ଡ କେତେ ପରସେଣ୍ଟ ଅଛି, ଆଇସାଇଟ୍ ଡିଫେକ୍ଟ କେତେ ପରସେଣ୍ଟ ଅଛି, ଏଇଗୁଡ଼ିକ ସେ ଡାକ୍ତରମାନେ ତାଙ୍କର ଗୋଟେ କରିକିରି କରିବା ଉଚିତ ଏବଂ ଏଥିପାଇଁ କଡ଼ାକଡ଼ି ନିୟମ ହେବା ଉଚିତ, ମେଡିକାଲ ବୋର୍ଡ ହେବା ଉଚିତ। ଦୁଇରେ ସରକାର ଯୋଉ କହୁଛନ୍ତି 3 ବର୍ଷର ଜିନିଷଟା ଯାଞ୍ଚ କରିବେ, 3 ବର୍ଷର ନିଯୁକ୍ତି ପ୍ରକ୍ରିୟାଟା, ମୁଁ ଏଥିରେ ଆଦୌ ଏକମତ ନୁହେଁ। ଏଇଟା ଗୋଟେ ଧର୍ମକୁ ଆଖିଠାର, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏଇଟା କରାହଉଛି। ମୋର କହିବା କଥା, ବିଗତ 10 ବର୍ଷର ଯେତିକି ନିଯୁକ୍ତି ହେଇଛି ସେଇ ନକଲି ବା ଅସଲି ସେଇଟାକୁ ଯାଞ୍ଚ କରାଯାଉ, ଯୋଉମାନେ ନକଲି ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଜେଲ ଦଣ୍ଡ ଠାରୁ ଆହୁରି ଯଦି କଠୋର ଦଣ୍ଡ କିଛି ଥାଇପାରେ ସେଥିରେ କରାଯାଉ ଏବଂ ତାଙ୍କ ରିକଭର କରାଯାଉ, ମନି ରିକଭର କରାଯାଉ। କାହିଁକିନା ଏଟା ପଇସାଟା ହେଉଛି ଆପଣଙ୍କର ଆୟକର ଦାତାଙ୍କର ପଇସା, ଗରିବ ଲୋକଙ୍କର ପଇସା। ଏମାନଙ୍କର କୌଣସି ଅଧିକାର ନାହିଁ ଯେ ଯୋଗ୍ୟତା ନଥାଇକିରି ଏମାନେ ଚାକିରି କରିକିରି ମାନେ ସରକାର ଅର୍ଥକୁ ତୋଷରପାତ କରିବାକୁ।
ନିଶ୍ଚୟ ଭାବରେ।
ଏଇ ସବୁ ଜିନିଷ ଗୁଡ଼ିକ ହେବା ଉଚିତ। ଆଉ ସରକାର ଏଇ ଯୋଉ ଆଜି ତାଙ୍କର ନିଦ ଭାଙ୍ଗୁଛି, ଏଇ ଛଳନା ବନ୍ଦ କରନ୍ତୁ। ଆଉ କେତେ ଦିନ ଛଳନା କରିବେ? ଶିକ୍ଷାଟାକୁ ପୁରା ବିଧ୍ୱସ୍ତ କରିଦେଲେ, ଧ୍ୱଂସ କରିଦେଲେ। ଶିକ୍ଷା ଗୁଣାତ୍ମକ ନିୟୋଜନ କହିଲେ ଦୋଷାତ୍ମକ, ପ୍ରକୃତ ଦୋଷାତ୍ମକ ଶିକ୍ଷା ବର୍ତ୍ତମାନ ଦିଆହଉଛି। ଗୁଣାତ୍ମକ ତ ଦୂରେ ଥାଉ, ଦୋଷାତ୍ମକ ଶିକ୍ଷା ଦିଆଯାଉଛି। ତେଣୁ ଶିକ୍ଷାରେ ଯଦି ପ୍ରକୃତ ସଂସ୍କାର ଆଣିବାକୁ ଚାହୁଁଛନ୍ତି, ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ। ମୁଁ ସବୁବେଳେ କହେ ଚତୁଷ୍କୋଣୀୟ ବ୍ୟବସ୍ଥା, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଅଭିଭାବକ, ଚାରି ଭିତରେ ଯଦି ସମନ୍ୱୟ ରହିଲା ଶିକ୍ଷାର ଅଗ୍ରଗତି ହେଇପାରିବ। ତୁମେ ଅଭିଭାବକ ସଂଘକୁ ଡାକିକିରି କେବେ ମିଟିଂ କରୁଛ? ବର୍ଷକୁ ଅନ୍ତତଃ 4ଟା ମିଟିଂ କରିବନି 3 ମାସରେ ଥରେ? ଅଭିଭାବକ ଟିକେ କହିବ, ଆଜ୍ଞା ଏଇ ପିଲାର ଏଇ କ୍ଲାସରେ ଏଇ ପଢା ହଉନି, ମୋ ପିଲା ବୁଝିପାରୁନି, ତାକୁ ଟିକେ ଏମିତି ପଢେଇଲେ ହୁଅନ୍ତା। ନାଇଁ, ଜମା ହଉନି ଆଜ୍ଞା, କାଗଜପତ୍ରରେ ଅଛି, ଜମା ହଉନି, ହଉନାହିଁ। ମୁଁ ତ ଏଇ ଅଭିଭାବକ ସଂଘ ଏ ପତିବାବୁ ଆଉ ଆମର ସେ ଭଟ୍ଟବାବୁଙ୍କୁ କହେ, ଆପଣମାନେ ଏଟାକୁ ପ୍ରେସ୍ କରନ୍ତୁ କି ଯେମିତି ମିଟିଂଟା ହଉ।
ନିଶ୍ଚୟ ନିଶ୍ଚୟ ମୁଁ ଯିବି। ମୋ ସହିତ ଶଙ୍କର ସୁବୁଧି ଅଛନ୍ତି। ସେ ସୁବୁଧି, ଯେବେଠୁ ଏଇ ଯୋଉ ଏଲିଜିବିଲିଟି ଟେଷ୍ଟ ଆରମ୍ଭ ହେଲା, ଯୋଉଟା ଓଟିଇଟି ଆମେ ପ୍ରାୟତଃ କହୁଛେ, ଏଲିଜିବିଲିଟି ଟେଷ୍ଟ କରି ଯେବେଠୁ ନିଆଗଲା, ଶିକ୍ଷକ ପଦବୀ ପୂରଣ କରାଯାଉଛି ଏବଂ ଯଦିଓ କିଛି ଗତ ଡିସେମ୍ବର ମାସରେ ଯାହା ମୁଁ କହୁଥିଲି, ଶିକ୍ଷାମନ୍ତ୍ରୀ କହୁଥିଲେ କି 4400 ପଦ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀ ଆମ ରାଜ୍ୟରେ ମିଳୁନାହାନ୍ତି ବର୍ତ୍ତମାନ ସମୟରେ, ତେଣୁ ଅନେକ ପଦବୀ ଖାଲି ପଡ଼ୁଛି। ତେଣୁ ଏଇ ଯେଉଁ ଏଲିଜିବିଲିଟି ଟେଷ୍ଟ କରି ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ଆମେ କହିପାରିବା ନା ଏସବୁ ଅସଲି ଶିକ୍ଷକ କହିପାରିବା ଯେବେଠୁ ଏଲିଜିବିଲିଟି ଟେଷ୍ଟ ଆରମ୍ଭ ହେଇଛି?
ଦେଖନ୍ତୁ, ଏଲିଜିବିଲିଟି ଟେଷ୍ଟରେ କନ୍ୟା ହେଇଥିଲା, ସାର୍ ବି ଜାଣିଛନ୍ତି, ଆମର ପ୍ରାଥମିକ ପାଇଁ OTET କରାହେଇଛି। ରାଜ୍ୟ ବାହାରେ ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରୁଛନ୍ତି ସେଟା ହେଉଛି OCTET, କ'ଣ ସେଟା ହେଉଛି ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ। ଆଉ ହାଇସ୍କୁଲରେ ଯେଉଁମାନେ ଚାକିରି କରୁଛନ୍ତି ସେଟା ହେଉଛି OSTET, Odisha Secondary School Teachers Eligible Test. Eligibility ଟେଷ୍ଟରେ ରେଜଲ୍ଟ ହେଉଛି 7%, 8%, ଏଇଭଳିଆ ରେଜଲ୍ଟ ହେଉଛି। ତାହେଲେ ଇଏ ପିଲାମାନେ ହିଁ ତ ଆପ୍ଲିକାଣ୍ଟ ହେଉଛନ୍ତି, ଇଏ ପିଲାମାନଙ୍କୁ ତ ଚାକିରି ଦେଇପାରୁନି ସରକାର।
ଆମେ କହିପାରିବା ଯେଉଁମାନେ ଏଲିଜିବିଲିଟି ଟେଷ୍ଟ ଦେଇକି ପାସ୍ କରିଛନ୍ତି ସେମାନେ ଅସଲି ଶିକ୍ଷକ?
ନାଇଁ, ମୁଁ ଶୁଣନ୍ତୁ, ଅସଲି ଶିକ୍ଷକ ଏଇଥିପାଇଁ କହୁଛୁ, ମୁଁ ଗୋଟିଏ ୟୁନିଭର୍ସିଟିରୁ ପାଠ ପଢ଼ିଛି, ସେ ଚାକିରି ମୋର ୟୁନିଭର୍ସିଟିର ସାର୍ଟିଫିକେଟକୁ ମୋତେ ଯେ ଅଥରିଟି ଦେଇଛନ୍ତି, ସେ ଅଥରିଟି ଓଡ଼ିଶାରେ କେତେ ଲୋକ ଚାକିରି କରୁଛନ୍ତି କି? ମୁଁ ଶିକ୍ଷା ବିଭାଗ କଥା କହୁନି, ଏଣ୍ଟାୟାର ଓଡ଼ିଶାର ଜନଗଣଙ୍କର 1% ଲୋକ ହେଉଛନ୍ତି ସରକାରୀ ଚାକିରିଆ। ସରକାରଙ୍କ ପାଖରେ କ'ଣ ସମୟ ନାହିଁ ଏ 1% ଲୋକଙ୍କର ଚାକିରି, ତାଙ୍କ ସାର୍ଟିଫିକେଟ, ତାଙ୍କ କ୍ୟାରିୟର ଆସେସମେଣ୍ଟର ସମସ୍ତ ଡକ୍ୟୁମେଣ୍ଟକୁ ପବ୍ଲିକ ଡୋମେନରେ ରଖିବା ପାଇଁ?
ସରକାର ବି ନୁହେଁ, ବିଭାଗ, ଗୋଟିଏ
ଗୋଟେ ବିଭାଗ କଥା ଖାଲି ନୁହେଁ ସାର୍, ଅଲ୍ ଖାଲି ଏଇ ନୁହେଁ, ମୁଁ ସାର୍ ଆଜ ଏ ହୋଲ୍ ମୁଁ କହୁଛି, ଯଦି ଏଣ୍ଟାୟାର 100% ଲୋକଙ୍କ ଭିତରୁ 1% ଲୋକଙ୍କୁ ସରକାରୀ ଚାକିରିଆ, ତାଙ୍କର ସବୁତକ ଚାକିରିରେ ଯେଉଁ କାଗଜପତ୍ର ଯାହା ସବୁ ଅଛି ତାକୁ ପବ୍ଲିକ ଡୋମେନରେ ରଖାଯାଉ, ଇଏ ଲୋକର ଏଇଠୁ ପାସ୍ କରିଛି, ଏଇଠି ପାଠ ପଢ଼ିଛି, ଏହା କରିଛି, ଏଇଟା କରାଯାଉ। କଥା ହେଉଛି ଶିକ୍ଷକମାନଙ୍କ ନିଯୁକ୍ତିରେ ଆପଣଙ୍କର ନଜରକୁ ଆଣିବି, ସାର୍ ବି ମନେ ଥିବ, ସାର୍ଙ୍କର ମନେ ଥିବ, ହରିୟାଣା ରାଜ୍ୟରେ ଶିକ୍ଷକମାନଙ୍କର ଏଇ ଆପଏଣ୍ଟମେଣ୍ଟରେ କେଳେଙ୍କାରୀ ଯୋଗୁଁ ହରିୟାଣାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଓମ ପ୍ରକାଶ ଚୌତାଲା ଜେଲରେ ସଢୁଛନ୍ତି। ଓମ ପ୍ରକାଶ ଚୌତାଲା ଜେଲରେ ସଢ଼ିଛନ୍ତି।
ନବରଙ୍ଗପୁର କେସ୍ ସେଇ ହରିୟାଣା ୟୁନିଭର୍ସିଟିରେ ହିଁ ସାର୍ଟିଫିକେଟ ଥିଲା।
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ସେ ମାନେ ସେଇ କଥାଟା, ଯୋଉ ପିଲାଟା ଏଠି 50% ରଖିପାରିଲା ନାହିଁ ବୋଲି ସେ ବିଇଡି ଆଡମିସନ କରିପାରିଲା ନାହିଁ, ଏଠି ଏଣ୍ଟ୍ରାନ୍ସ ଦେଲା, ଏଣ୍ଟ୍ରାନ୍ସରେ ପାଇଲାନି ବୋଲି ବିଇଡି ଆଡମିସନ ହେଇପାରିଲାନି, ଅଯୋଗ୍ୟ ଘୋଷିତ ହେଲା, ସେ ପିଲାଟା ଅନ୍ୟ ରାଜ୍ୟରେ କେମିତି ଯୋଗ୍ୟ ହେଲା? ଆମର ପ୍ରଶ୍ନ ହେଉଛି ଏଠି, ଯଦି ସେ ଯୋଗ୍ୟ ହେଇକିରି ଆସିଲା ସେଠୁ ତାକୁ ଏଠି
ତାହେଲେ ଆମେ କହିବା ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି ଏ ପ୍ରକ୍ରିୟାରେ ମଧ୍ୟ ନକଲି ସାର୍ଟିଫିକେଟ, ନକଲି ଶିକ୍ଷକ ଆସୁଥିବେ।
ନିଶ୍ଚିତ ନକଲି ଶିକ୍ଷକ ଇଏ ହେଉଛି ଆମ ରାଜ୍ୟର ଆମ ବିଭାଗରେ ଥିବା ପ୍ରଶାସକ ମାନଙ୍କର ପ୍ରଚ୍ଛନ୍ନ ହାତ ଥିବା
ଆମେ ଏପରି କିଛି ବ୍ୟବସ୍ଥା କହିପାରିବା ନା ଆଜିଠୁ ହିଁ ଆମେ ନକଲି ଶିକ୍ଷକ ଆଉ ପଶିବେ ନାହିଁ, ସେମିତି କିଛି ହେଇପାରିବ?
ଦୀର୍ଘ 30 ମୁଁ ଜାଣିଛି, ମୁଁ ଯୋଉ ବ୍ୟବସ୍ଥା ଭିତରେ କାମ କରୁଛି ସାର୍ ଜାଣିଛନ୍ତି।
ବୁଝିବି ସେଥିରେ କମଳ ମହାପାତ୍ର ଆପଣଙ୍କୁ ବୁଝିବାକୁ ଚାହିଁବି। ବାସ୍ତବରେ ଆମେ ଯଦିଓ ପୂର୍ବ ଗୁଡ଼ିକୁ ବର୍ତ୍ତମାନ ସରକାର ଅନୁଧ୍ୟାନ କରିବେ, କିନ୍ତୁ ଆଜିଠୁ କ'ଣ ହବା ଦରକାର ଯାହାଫଳରେ ଆମେ କାଲି ଜୋର କରି କହିପାରିବା ଏଇ ତାରିଖରୁ ଯେତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି କେହି ନକଲି ନୁହନ୍ତି?
ଆମର କ'ଣ ହୁଏ, ମଣିଷ ଅତୀତ ଭୁଲରୁ ଶିଖେ। ତେଣୁ ଅତୀତର ଏତେ ବଡ଼ ବଡ଼ ଭୁଲ ହେଇଯାଇଛି, ମହାଭୁଲ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ସେଇ ଭୁଲରୁ ମୁଁ ଭାବୁଛି ସରକାରଙ୍କର ଟିକେ ଚେତନା ପଶିଛି, ଚେତନା ଉଦୟ ହେଇଛି। ଯଦି ସେଥିରୁ କିଛି ସେ ଶିକ୍ଷା କରିଥାନ୍ତି, ଯଦି କରିଥାନ୍ତି, ଆଉ ଯଦି ଦୃଢ଼ ମନୋବଳ ଥାଏ, ତାହେଲେ ଏଇ ଯୋଉ ନକଲି ଜିନିଷଟାକୁ ପୁରା ପ୍ରିଭେଣ୍ଟ କରିଦେଇ ହବ ଏବଂ ବର୍ତ୍ତମାନ ସ୍ୱଚ୍ଛତାର ସହିତ ନିଯୁକ୍ତି ପ୍ରକ୍ରିୟାଟାକୁ ଜାରି ରଖି ହବ, କ୍ରିୟାଶୀଳ କରିହବ।
କିନ୍ତୁ ଏବେ ଯୋଉ ପ୍ରକ୍ରିୟା ଚାଲିଛି, ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ସମୟ ଯାହା ଚାଲିଛି, ସେଥିରେ ବି ନକଲି ଶିକ୍ଷକ
ଆସିବାର ସମ୍ଭାବନା ଅଛି। ଏଇ ଦୃଷ୍ଟିରୁ ଯୋଉଗୁଡ଼ିକ ଫରେନ୍ ୟୁନିଭର୍ସିଟି, ଫରେନ୍ ମାନେ ଆପଣଙ୍କର ଅନ୍ୟ ଓଡ଼ିଶା ବାହାରର ଅନ୍ୟ ବିଶ୍ୱବିଦ୍ୟାଳୟରୁ ଯୋଉ ଆଣୁଛନ୍ତି, ସେଗୁଡ଼ିକ ହବାର ଚାନ୍ସ ଅଛି ନକଲି।
ଓଡ଼ିଶା ବାହାର,
କାହିଁକି ନା ଆମର ଯେତିକି ବିଶ୍ୱବିଦ୍ୟାଳୟ ଏଠି ଆଜିକାଲି ତ ବହୁତ ବିଶ୍ୱବିଦ୍ୟାଳୟ ହେଇଗଲାଣି ଓଡ଼ିଶାରେ, ଏଇ ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି ଏଇଠି ନକଲି ହେବାର ଚାନ୍ସ ବହୁତ କମ। କାରଣ ଏଇ ବିଶ୍ୱବିଦ୍ୟାଳୟରେ ଅନ୍ତତଃ ମୁଁ ଯେତିକି ଜାଣିଛି,
କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଓଡ଼ିଶା ବାହାରର ସାର୍ଟିଫିକେଟ ମଧ୍ୟ
ଓଡ଼ିଶା ବାହାର ସାର୍ଟିଫିକେଟର ବହୁତ ଚାନ୍ସ ଅଛି ନକଲ। ଆପଣ ଶୁଣନ୍ତୁ, ବିହାର ଗୋଟିଏ ରାଜ୍ୟ, ଆପଣ ଉତ୍ତରପ୍ରଦେଶ, ବିହାର, ହରିୟାଣା, ଏଇ ସବୁ ରାଜ୍ୟରେ ନକଲି ଜିନିଷଟା ବେଶୀ ଚାଲେ ଏବଂ ସେଇଥିପାଇଁ
ତେଣୁ ଆଜି ଦିନରେ ଗୋଟେ ନୂଆ ନିୟମ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ସରକାର ଗ୍ରହଣ କରିବା ଦରକାର ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ। ନିରଞ୍ଜନ ପଣ୍ଡା, ଯେଉଁ ଆମେ କ'ଣ କହିପାରିବା କି ଆଜି ଦିନରୁ ବା ସରକାର ଏମିତି ଗୋଟେ କ'ଣ କରି ଦେଖାନ୍ତୁ ଯାହାଫଳରେ ଆମେ କହିପାରିବା କି ଏଇ ମାସ ଠାରୁ ଯେତିକି ନିଯୁକ୍ତି ପାଇଛନ୍ତି ଆଗାମୀ ଦିନରେ ପାଇବେ ସେମାନେ କେହି ନକଲି ହେବେ ନାହିଁ? କ'ଣ କଲେ ଆମେ ଦୃଢ଼ତାର ସହ ଗୋଟେ ବର୍ଷ ପରେ କହିପାରିବା କି 2022 ଆଜି ଡେଟ୍ରେ ଯାହା ବି ନିଯୁକ୍ତି ପାଇଥିଲେ କେହି ସମସ୍ତେ ଅସଲି?
ଦେଖନ୍ତୁ, ସମସ୍ତେ ଯେଉଁମାନେ ବିଏଡ୍ ପାସ୍ କରୁଛନ୍ତି ବା ଏମ୍ଏଡ୍ ପାସ୍ କରୁଛନ୍ତି, ସେମାନେ ସାଇକୋଲୋଜି ପଢ଼ିଛନ୍ତି, ପିଲାଙ୍କ ସାଇକୋଲୋଜି ପଢ଼ିଛନ୍ତି, ଫିଲୋସଫି ପଢ଼ିଛନ୍ତି, ଦର୍ଶନ ଶାସ୍ତ୍ର ପଢ଼ିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ଶିକ୍ଷା ବ୍ୟବସ୍ଥା ସହିତ ତାଙ୍କ ଟ୍ରେନିଂ ସମୟରେ ଜଡ଼ିତ। ତେଣୁ ପରବର୍ତ୍ତୀ କାଳରେ ଯଦିଓ ଆଉ ଗୋଟେ OTET ପରୀକ୍ଷା କରାଯାଉଛି ଭଲ, କାରଣ ଯେତେ ସମସ୍ତେ ବିଇଡି ବା ଏମ୍ଏଡ୍ କରନ୍ତି ସେମାନେ ସମସ୍ତେ ଯେ ଶିକ୍ଷକ ମନୋଭାବାପନ୍ନ ବ୍ୟକ୍ତି ସେଟା ଗ୍ୟାରେଣ୍ଟି ଏଇଟା ନୁହେଁ। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ପରୀକ୍ଷା ଇଟିବିଟି ଏଇ ଯେଉଁ କରାଯାଉଛି, ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ତା ଦ୍ୱାରା ସେଇଟା ଗୋଟେ ଗ୍ରହଣୀୟ ଯେ ସେ ଯେଉଁ ଯାହାର ଶିକ୍ଷକ ମନୋବୃତ୍ତି ଅଛି, ଯେ ପିଲାମାନଙ୍କ ପାଇଁ ଶୟନ ସପନେ ଜାଗରଣେ ସବୁବେଳେ ଚିନ୍ତା କରିବା
ଟେଷ୍ଟ, ହଁ, ଏଇଟା ଗୋଟେ ଗ୍ରହଣୀୟ।
ଓରିଏଣ୍ଟେସନ ଗୋଟେ ହଉଛି ଆଉ
ଅଛି, ସେଇ ବ୍ୟକ୍ତି ସେଠି ଆସିପାରିବ।
ପାଉଛି, ହଁ, କିନ୍ତୁ ସାର୍ଟିଫିକେଟ ଦିଗରେ ଆମେ ସିଓର ନୁହଁ।
ତେଣୁ ଇଏ ନା, କିନ୍ତୁ ସେ ଚୟନ ପ୍ରକ୍ରିୟାଟା ଆମର ଅଦ୍ୟାବଧି ଠିକ ଭାବେ ହେଇପାରିଲାନି।
ହଁ,
ଆମର ଯେମିତି PSC ଅଛି, ହଁ ନାହିଁ, ସିଲେକ୍ସନ ବୋର୍ଡ ସେମିତି ଅଛି।
ଆଜି ବି ନାହିଁ, ଆଜି ବି ନାହିଁ। ହଁ,
ସିଲେକ୍ସନ ବୋର୍ଡ ମାଧ୍ୟମରେ ସାର୍ଟିଫିକେଟ ଭଲ ଭାବେ ଯାଞ୍ଚ କରି ଯଦି ରିଟର୍ନ ଟେଷ୍ଟ ଏବଂ ଭାଇବା ଇତ୍ୟାଦି କରାଯାଇ ପରୀକ୍ଷା କରାଯାଆନ୍ତା ଏବଂ ଯିଏ ସିଟି ତାଲିମ ପ୍ରାପ୍ତ ବା ବିଇଡି ତାଲିମ ପ୍ରାପ୍ତ ବା ପିଜି ଟିଚର ନିଆଯାଆନ୍ତା, ତାହେଲେ ଆଉ କିଛି ଅବ୍ୟବସ୍ଥା ହୁଅନ୍ତା ନାହିଁ।
ବିଡି ହଉ।
ତେଣୁ ଏଇ
ଓକେ, ତେଣୁ ଆପଣଙ୍କ କଥା ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଭିତରେ ସାର୍ଟିଫିକେଟ ଯାଞ୍ଚ ଯଦି ସାମିଲ କରିଦିଆଯାଆନ୍ତା।
ବର୍ତ୍ତମାନ ତ ବ୍ୟବସ୍ଥା କ'ଣ, ବର୍ତ୍ତମାନ ତ ଟିଚର ନିଯୁକ୍ତି ହିଁ ନାହିଁ।
ହଁ
ଶହ ଶହ ହଜାର ହଜାର ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି।
ହଁ, ସରକାର ବିଭାଗୀୟ ମନ୍ତ୍ରୀ ମଧ୍ୟ କିଛି ମାସ ପୂର୍ବେ କହିଥିଲେ ଡିସେମ୍ବର କି ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି, ଯାହାଫଳରେ
ଅନେକ ସ୍କୁଲରେ
ଯୋଗ୍ୟ ପ୍ରାର୍ଥୀ ତପଶିଲୀଭୁକ୍ତ
ପଦବୀ ଗୁଡ଼ିକ ପୂରଣ ହେଇପାରୁନାହିଁ।
ଯୋଗ୍ୟ ମନ୍ତ୍ରୀ ମିଳୁଛନ୍ତି କି?
ଶ୍ରେଣୀର,
ଏଇଟା ଗୋଟେ ବାହାନା ଗୋଟେ।
ଯୋଗ୍ୟ ମନ୍ତ୍ରୀ ମିଳୁଛନ୍ତି କି?
ଆଉ
ଯଦି ଅଯୋଗ୍ୟଙ୍କୁ ନେଇକି ମନ୍ତ୍ରୀ କରାଯାଉଛି, ତାହେଲେ ଏଇ ଟିଚର ମାନେ ଯେଉଁମାନେ ବିଏଡ୍ ଏମଏଡ୍ ପାସ୍ କରିଛନ୍ତି ବା
ତପଶିଲୀଭୁକ୍ତ ଶ୍ରେଣୀର ମିଳୁନାହାନ୍ତି।
ହଁ ହଁ
ସିଟି ଡାଏଟ୍ କରିଛନ୍ତି, ସେମାନଙ୍କୁ ନେଇକିରି ତମେ ବିଧିବଦ୍ଧ ଭାବେ ଯାଞ୍ଚ କରି ତାଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦିଅ।
ଯଦି ସୁଧାଂଶୁ ବାବୁ
ହଁ, ନିଶ୍ଚୟ।
ସେଇଟା
ଦେଖନ୍ତୁ, ଯଦି
ହଁ, ନାଇଁ, ମୋର କହିବା କଥା ହେଉଛି କ'ଣ କଲେ ଆମେ କହିପାରିବା ଆଜି ପରଠୁ ଯାହା ବି ନିଯୁକ୍ତି ହେବ ଆମେ ଅସଲି ଶିକ୍ଷକ ପାଇବା?
ଦେଖନ୍ତୁ, ଯଦି ଆମେ ଓଟିଇଟି ହଉ ଆଉ ଓଟିଇଟି ହଉ ବା ସିଟିଇଟି ହଉ,
ଯାଞ୍ଚ ପ୍ରକ୍ରିୟା ଠିକ ହେବା ଦରକାର।
ହଁ ହଁ,
ଯାହା ବି ହଉ, ଆମେ ସେଗୁଡ଼ା ଖାଲି ଟେଷ୍ଟ କରି ପିଲାଙ୍କୁ ଛାଣିଲେ ବା ପିଲାଙ୍କୁ ଆମେ କହିଲେ ଏଇଥିରୁ ଆମେ ଭଲ ପିଲା ପାଇବା ବା ଭଲ ନକଲି ଶିକ୍ଷକ ପାଇବାନି, ଅସଲି ଶିକ୍ଷକ ପାଇବା, ଏଇଟା ହେଇପାରିବନି। ଯେତେବେଳେ ସାର୍ଟିଫିକେଟ୍ ଯଦି ଅନ୍ୟ ରାଜ୍ୟରୁ ଆସେ, ସେଇ ଗୋଟାକୁ ଯଦି ବ୍ୟାନ୍ ନ କରାଯାଏ, ଅନ୍ୟ ରାଜ୍ୟରୁ ଆସୁଥିବା ଯେଉଁ ନାଗାର୍ଜୁନ ସାର୍ କହିଲେ, ନାଗାର୍ଜୁନ ଯଦି ବ୍ୟାନ୍ କରା ନଯାଏ ଏବଂ ନିଜ ରାଜ୍ୟର ଯେଉଁମାନେ ବିଇଡି ପଢ଼ୁଛନ୍ତି ବା ଏମ୍ଇଡି କରୁଛନ୍ତି ସେଇମାନଙ୍କୁ ମାନେ ଆଗ ଅଧିକାର ଦିଆଯାଉ, ପ୍ରାଧାନ୍ୟ ଅଧିକାର ଦିଆଯାଉ, ତାହେଲେ ଆମର ନକଲି ଶିକ୍ଷକରୁ ଆମେ ଗୋଟେ ଦୂରେଇ ରହିବା।
ସେଇଟା ଜମା ଆକ୍ସେପ୍ଟ କରିବନି
ନିଶ୍ଚୟ।
ଆପଣ ଦେଖନ୍ତୁ, ଓପିଏସ୍ସିରେ ଯାହା ହେଇଥିଲା, ଚେୟାରମ୍ୟାନଙ୍କ ପିଏ ଧରା ପଡ଼ିଲା, ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ତାଙ୍କ ଇନକ୍ୱାରିକୁ ଆସିପାରିଲେନି। ଜିରୋ ଟଲରାନ୍ସ ସରକାର କହୁଛନ୍ତି, କୋଉଠି ଦେଖାଉନାହାନ୍ତି।
କିଛି ନା, ଏଇଟା ବକବାସ।
ତେଣୁକରି ଇଏ ଗୋଟେ ଧର୍ମକୁ ଆଖିରେ ଆଉ କିଛି ନୁହେଁ।
ତେଣୁ ଆମେ
ଯେପର୍ଯ୍ୟନ୍ତ
ନାଇଁ, ଆପଣ
ଗତ 3 ବର୍ଷ ନ କରି
ମୁଁ ଖାଲି କହୁଛି ଆଜି ମୁଁ ଖାଲି ସୁଧାଂଶୁ ଗୋଟେ
ଗାଇଡଲାଇନଟା ଟିକେ କହିବେ କି? ନୂଆ ଗାଇଡଲାଇନ ସରକାରଙ୍କର କ'ଣ ଟିକେ ମୁଖ୍ୟ ଇଏ ଗୁଡ଼ା କହିଲେ।
ହଁ
ହରିୟାଣାରୁ ସାର୍ଟିଫିକେଟ୍ ଆମ ରାଜ୍ୟରେ ଚଳିବ, ଆନ୍ଧ୍ରପ୍ରଦେଶ ନାଗାର୍ଜୁନ ୟୁନିଭର୍ସିଟିରୁ ଆମ ରାଜ୍ୟରେ ଚଳିବ, ଆମ ରାଜ୍ୟରେ କୋଉ ଚଳୁନି।
ହଁ,
ସବୁ ଚଳୁଛି ତ ଆଉ
କିନ୍ତୁ ଆମ ରାଜ୍ୟରେ ପିଲା କ'ଣ ନାହାନ୍ତି? ଆମ ରାଜ୍ୟରେ ପାସ୍ କରି ପିଲା ନାହାନ୍ତି? ତେଣୁ ସେମାନଙ୍କୁ ଆଗ ପ୍ରାଧାନ୍ୟ କାହିଁ ନ ଦିଆଯାଉଛି?
ହୁଁ ହୁଁ,
ସେଇମାନଙ୍କୁ ପ୍ରାଧାନ୍ୟ ଦେଲେ ମୁଁ ଭାବୁଛି ନକଲି ଶିକ୍ଷକ ଆଉ ହେବେନି, ବା ନକଲି ଶିକ୍ଷକରୁ ଆମେ ଦୂରେଇ ରହିବା। ଭଲ ଆମ ଭଲ ଶିକ୍ଷକ ଆଉ ଯେଉଁମାନେ ଶିକ୍ଷା ପ୍ରତି ଯାହାଙ୍କର ଆଗ୍ରହ ଅଛି ସେଇମାନେ ହିଁ କେବଳ ପାଇବେ।
ଯଦି ସରକାର କରିପାରୁନାହାନ୍ତି, ମୁଁ ଯିବି ଶିକ୍ଷକ ସଂଘର ଅଛନ୍ତି ସମ୍ପାଦକ ଶଙ୍କର ସୁବୁଦ୍ଧି ଅଛନ୍ତି, ସଂଘ କିଛି ଏ ଦିଗରେ ପଦକ୍ଷେପ ନେବ କି ଆଜି ଠାରୁ? କାରଣ ଯେହେତୁ ନକଲି ଶିକ୍ଷକ କଥା ସାମ୍ନାକୁ ଆସିଲାଣି, ସରକାର ଯୋଉ ଗାଇଡଲାଇନ କରିଛନ୍ତି ଏଇ ଗାଇଡଲାଇନ କେବଳ ଜଣାପଡୁଛି ପୂର୍ବ 3 ବର୍ଷର ସ୍ଥିତିକୁ ସେ ଅନୁଧ୍ୟାନ କରିବ ଏବଂ ନକଲି ଶିକ୍ଷକ ଖୋଜିବ, କିନ୍ତୁ ଆଜି ପରଠାରୁ ଯେଉଁମାନେ ନିଯୁକ୍ତି ପାଇବେ ସେମାନେ ଯେମିତି ଅସଲି ହେବେ ସେ ଦିଗରେ ଶିକ୍ଷକ ସଂଘ କିଛି କାର୍ଯ୍ୟ କରିବ ନିଜ ତରଫରୁ କି? ଯେହେତୁ ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛେ, ରାଜ୍ୟର ଭବିଷ୍ୟତ କଥା କହୁଛେ, ତେଣୁ ଏଭଳି କ୍ଷେତ୍ରରେ ଶିକ୍ଷକ ସଂଘ ନିଜ ତରଫରୁ କିଛି ପଦକ୍ଷେପ ନେବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଶିକ୍ଷକ ସଂଘ ଅତୀତରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଯାହା ଯାହା ଯେଉଁଠି ପରିବର୍ତ୍ତନ ହେବା ଦରକାର ସେ କଥା ଆମେ ଉଠେଇଛୁ। ଅନେକ ସମୟରେ ଆମେ ଲକ୍ଷ୍ୟ କରିଛୁ ସରକାର କୌଣସି ସଂଗଠନ ଶିକ୍ଷାବିତ୍ ଆଙ୍କୁ ବିଶ୍ୱାସକୁ ନ ନେଇକରି କାର୍ଯ୍ୟ କରିବା। ସରକାର ହେଉଛନ୍ତି ଗୋଟାଏ ପଟେ, ଆଉ ସମସ୍ତ ବ୍ୟବସ୍ଥା ହେଉଛି ଆଉ ଗୋଟାଏ ପଟେ।
ଓକେ,
ଆମେ କେବଳ ଶ୍ରେଣୀ ମାନେ କୋଠରୀରେ ରହିକରି ପାଠ ପଢ଼ିବା କଥା ଆପଣମାନେ ଦେଖୁଥିବେ। ଅନେକ ସମୟରେ ସଂଘ ପ୍ରତିବାଦ କରେ ଏଇ କଥା, ଏଇ ଶିକ୍ଷକଙ୍କର ହେଲାନି କାହିଁକି, ଏଇ ଶିକ୍ଷକମାନେ ଏଇ ଦରମା କାହିଁ ପାଉଛନ୍ତି, କାହିଁକି ଶିକ୍ଷକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଶ୍ରେଣୀଭୁକ୍ତ କରାଯାଇଛି, ବର୍ଗୀକରଣ କରାଯାଇଛି, ବାଛ ବିଚାର କରାଯାଉଛି, କାହିଁକି ଏଇ ପିଲା ଏଇ ସୁବିଧା ପାଉଛନ୍ତି, ଏ ପିଲା କାହିଁକି ଏ ସୁବିଧା ପାଉନାହାନ୍ତି।
ବର୍ଗୀକରଣ ହେଉଛି।
ହଁ ହଁ
ଶିକ୍ଷା ବ୍ୟବସ୍ଥାରେ ଦୁଇ ପ୍ରକାର ବ୍ୟବସ୍ଥା ଅଛି, ଗୋଟେ ହେଉଛି ପୂର୍ଣ୍ଣ ସରକାରୀ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଆମର ଯେଉଁ ଏଡେଡ୍ ସିଷ୍ଟମ, ଆଉ ଗୋଟେ ହେଉଛି ପିଓରଲି ପ୍ରାଇଭେଟ ସିଷ୍ଟମ।
ହଁ,
ଦିଅନ୍ତୁ ପ୍ରାଇଭେଟକୁ ଆମର କିଛି କହିବାର ନାହିଁ, ଯେଉଁଠି ଉନ୍ନତ ମାନର ପାଠପଢ଼ା ହେଉଛି, ଉନ୍ନତ ବ୍ୟବସ୍ଥା ଭିତରେ ସ୍କୁଲ ଚାଲିଛି, ତାକୁ ଦିଆଯାଉ।
ଠିକ କଥା। ହଁ
କିନ୍ତୁ ଅନେକ ଜାଗାରେ ବି ଦେଖାଯାଉଛି ପ୍ରାଥମିକ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ସେଇ ପାଖରେ କିନା ବିଦ୍ୟା ମନ୍ଦିର, ଅମୁକ ମନ୍ଦିର, ସମୁକ ମନ୍ଦିର ସବୁ ଖୋଲା ହେଇଛି। ସେଠି ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ। ସରକାର ଆଫିଲିଏସନ ଦେଲା ବେଳକୁ ସରକାରୀ ସ୍କୁଲର 5 କିଲୋମିଟର ରାଡିୟସରେ କୌଣସି ସ୍କୁଲ ରହିବା କଥା ନୁହଁ, 5 ମିଟର ବି ନାହିଁ କି 500 ମିଟର ଦୂରରେ ବି ଆଫିଲିଏସନ ଦେଉଛନ୍ତି।
ହଁ ହଁ,
ସରକାରଙ୍କୁ ବାରମ୍ବାର ଆମେ ସମ୍ପର୍କରେ କହିଛୁ।
ହୁଁ,
ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଭଲ ଶିକ୍ଷକ କୋଉଠୁ ଆସିବେ, ସରକାର OSTET କଲେ ଆକୁ ଆମେ ସାଧୁବାଦ ଜଣାଉଛୁ, ପିଲା ଟ୍ୟାଲେଣ୍ଟେଡ ପିଲା ବାହାରନ୍ତୁ।
ନିଶ୍ଚୟ।
ସରକାର CBT କରେଇଲେ, ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରେଇଲେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଏଇ ଯେଉଁ କେଳେଙ୍କାରୀ ଏଇ 15-20 ଦିନ ତଳେ ହେଇଛି, ଯାହାକୁ ନେଇକରି ଏବେ ଉଚ୍ଚ ନ୍ୟାୟାଳୟକୁ ଯାଇଛି ଘଟଣାଟି, ଏଇ ଯେଉଁ 11,000 ପିଲା, ଇଏ 11,000 ପିଲା ଭିତରୁ ଯୋଉ ପିଲାଟି ପାଇବ, ସେ ପିଲାଟା ଓଏସଟିଟି ପାସ୍ ଫେଲ୍ ହେଇଛି, କିନ୍ତୁ ଇଆଡ଼େ ରଖିଛି 145। ସେଥିପାଇଁ ତ ଯାଇଛନ୍ତି ନା। ଆପଣମାନେ ଦେଖୁଥିବେ, ରାଜଧାନୀରେ ଏବେ ବିରାଟ ବଡ଼ ରାଲି ହଉଥିଲା, ଡାଇରେକ୍ଟର ଅଫିସ ଘେରାଉ କରିଥିଲେ।
ହଁ ହଁ
ସେଇ ପିଲାଙ୍କ ପାଇଁ ଆମେ କହୁଛୁ, ଯୋଉ ଶିକ୍ଷକମାନଙ୍କ ପାଇଁ ସରକାର ଗୋଟିଏ ମାତ୍ର ବ୍ୟବସ୍ଥା କରନ୍ତୁ, ଯେମିତି 5T ନେଇଛନ୍ତି, ସ୍କୁଲକୁ ସୁନ୍ଦର ଭାବେ ରୂପାନ୍ତରୀକରଣ କରିଛନ୍ତି, କେତେ ଗୁଡ଼ିଏ ଜାଗାରେ ହେଲାଣି, ଆଉ ଆଗକୁ ହେବାକୁ ଯାଉଛି।
ହଁ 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 ହଁ,
ଆମେ ସେଇ କଥା କହୁଛୁ, ଭଲ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। କାରଣ ଗାଁ ଗହଳିର ଗରିବ ମଳିମୁଣ୍ଡିଆ ପିଲା ଯେଉଁମାନେ 80% ଲୋକମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ସେ ପିଲାମାନଙ୍କର ଏକମାତ୍ର ଭରସା ହେଉଛି ସରକାରୀ ସ୍କୁଲ।
ସରକାରୀ ସ୍କୁଲ।
ଆଉ ଏ ଶିକ୍ଷକମାନଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ଅଛି।
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ମହାପାତ୍ର,
ତେଣୁ ନିଶ୍ଚିତ ଭାବରେ ୟାକୁ ଗୋଟିଏ ସୁଧାର ନ କଲେ ହଜାର ହଜାର ଯୋଜନା କରିକିରି କିଛି ଲାଭ ହେବନି କି ଆମେ କୌଣସି ପ୍ରଗତିଶୀଳ ମଣିଷକୁ ପାଇପାରିବାନି।
ହଁ, ଶ୍ରୀଯୁକ୍ତ ମହାପାତ୍ର, ସଂକ୍ଷେପରେ ଚାହିଁବି କି ବାସ୍ତବରେ ଯଦିଓ ସରକାର ଗତ 3 ବର୍ଷର କଥାକୁ ନେଉଛନ୍ତି, ନକଲି ଶିକ୍ଷକ ଖୋଜିବା ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ବି ସରକାର ଏହା ସହିତ ଆଉ କେଉଁ ଦିଗକୁ ଗୁରୁତ୍ୱ ଦେଲେ ଆମେ ଆଗାମୀ ସମୟରେ ଗୋଟେ କହିପାରିବା ନାହିଁ ଯେଉଁ ଭବିଷ୍ୟତ ପିଢ଼ି ଆସୁଛି ସେ ଠିକ୍ ଭାବରେ ପାଠ ପଢ଼ିବ, ଗୁଣାତ୍ମକ ଶିକ୍ଷା ପାଇ ଚାଲିବ?
ନାଇଁ, ପ୍ରଥମତଃ ମୁଁ ସରକାରଙ୍କୁ ପ୍ରଶ୍ନ କରିବି, 3 ବର୍ଷ ଯୋଉ ଧରିଲେ କୋଉ ମାନଦଣ୍ଡ, କୋଉ ଆଧାରରେ ଏଇଟା ଧରିଲେ?
ହଁ, ଓକେ,
ଏଇଟା 3 ବର୍ଷ ହବାଟାରେ ମୁଁ ଆଦୌ ଏକମତ ନୁହେଁ, କାହିଁକିନା 3 ବର୍ଷ ହେଲେ କିଛି ଧରା ପଡ଼ିବେ ନାହିଁ।
ହଁ,
10 ବର୍ଷ, ବିଗତ 10 ବର୍ଷ ବା 2012 ମସିହା ପାଖରୁ ଯୋଉ ନିଯୁକ୍ତି ହେଇଛି ସବୁଗୁଡ଼ିକ ତନଖି କରାଯାଉ, ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଯାଞ୍ଚ କରୁଥିଲେ, ଯେଉଁ ଅଧିକାରୀମାନେ ରେକର୍ଡ ଅଛି ସେମାନଙ୍କର ଯାଞ୍ଚରେ ଭୁଲ ଭାଲ ହେଇଛି ବୋଲି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେସବୁର ଯାଞ୍ଚ କରନ୍ତୁ ନିଶ୍ଚୟ ଭାବରେ। ହଁ, ନିଶ୍ଚୟ ଭାବରେ।
ଯାଞ୍ଚ ତଦାରଖକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ଭୁଲ ପ୍ରମାଣପତ୍ର ଦେଇଛି ତା ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ ହଉ। ଏକ।
ଉଭୟଙ୍କ
ଦୁଇରେ ନାଗାର୍ଜୁନ ଇତ୍ୟାଦି ଯେଉଁ ବାହାର ୟୁନିଭର୍ସିଟିରୁ ଯେଉଁ ସାର୍ଟିଫିକେଟ୍ ପିଲାମାନେ ପ୍ରଡ୍ୟୁସ୍ କରୁଛନ୍ତି ଆମର ଶିକ୍ଷକତା କରିବା ପାଇଁ
ଖାଲି କହୁଛ ନାଗାର୍ଜୁନ, ଗୁଲବର୍ଗଠୁ
ହଁ ହଁ,
ଆସୁଛନ୍ତି, ସେଇଟାକୁ ଜମା ଗ୍ରହଣୀୟ ନ ହଉ,
ଆରମ୍ଭ କରି କେତେ
ସବୁ ରାଜ୍ୟର।
ସେଇଟା
ନିଶ୍ଚୟ ଭାବରେ,
ଆନ୍ନାମଲାଇ, ଗୁଲବର୍ଗ, କେତେ ପ୍ରକାର ୟୁନିଭର୍ସିଟି।
ଗ୍ରହଣୀୟ ନ ହଉ, ଆଉ ଗ୍ରହଣୀୟ ନ ହଉ। ଆଉ ଯଦି ସେମାନେ ଦେବେ, ସେ ପିଲାମାନେ ସେମାନେ ତାଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯୋଗାଡ଼ କରି ଦେବେ, ଉତ୍କଳ ସହିତ ବା ବ୍ରହ୍ମପୁର ସମ୍ବଲପୁର ସହିତ ହେଉଛି କି ନାହିଁ ଦେବେ।
ଠିକ କଥା। ହଁ ହଁ
ତାପରେ ତୃତୀୟତଃ ସରକାରଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ଏମାନେ ତତ୍ପରତା ପ୍ରକାଶ କରନ୍ତୁ, ଯାଞ୍ଚଟା ଯେମିତି ସ୍ୱଚ୍ଛତାର ସହିତ ହେବ, ଗୋଟେ ଟିମ୍ ଗଠନ କରାଯାଉ ଏବଂ ଏଇଟାକୁ ମନିଟରିଂ ଠିକ୍ ରୂପେ କରାଯାଉ, ହେଲେ ରୋକାଯାଇ ପାରିବ।
ହଁ, ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଉ ଏ ଦିଗରେ କାର୍ଯ୍ୟ କରିବା ପାଇଁ। ନିଶ୍ଚୟ ଭାବରେ, ନିଶ୍ଚୟ
ତ ନକଲି ଜିନିଷଟା ଅଟୋମେଟିକ୍ ରୋକାଯାଇ ପାରିବ।
ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପତି, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ସୁବୁଧି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ଆମେ କହିପାରିବା ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି ନକଲି ଶିକ୍ଷକଙ୍କୁ ଧରିବା ପାଇଁ, କିନ୍ତୁ ତାହା କେବଳ ଗତ 3 ବର୍ଷର ଦୃଷ୍ଟିକୁ ନଜର ରଖିଛନ୍ତି। ତେଣୁ ଆଶା କରିବା ରାଜ୍ୟ ସରକାର ସେଇ ବ୍ୟବସ୍ଥାକୁ ଗତ 12 ବର୍ଷ ଭିତରେ ଯେଉଁ ଶିକ୍ଷକ ନିଯୁକ୍ତି ହେଇଛନ୍ତି ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ। ତତ୍ସହିତ ଆଜିଠାରୁ ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇବେ ସେମାନେ ଯେଭଳି ଅସଲି ଶିକ୍ଷକ ପାଇପାରିବେ ବା ଅସଲି ଶିକ୍ଷକ ଗୁଣାତ୍ମକ ମାନର ଶିକ୍ଷା ମିଳିପାରିବ ଆମର ପରପିଢ଼ିକୁ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ସ୍ୱତନ୍ତ୍ର ଟିମ୍ ଗୋଟେ ଏ ଦିଗରେ କାର୍ଯ୍ୟ କରୁ, ଯାହାଫଳରେ କି ଶିକ୍ଷାର ମାନ ଆଗାମୀ ଦିନରେ ବଢ଼ିପାରିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।